ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ସମସ୍ତେ ମଙ୍ଗଳରେ ଥିବେ, କଲ୍ୟାଣ ଥିବେ, ସୁସ୍ଥରେ ଥିବେ ଆଶା କରୁଛି। ଆଜି ଆମର ଆଲୋଚନା ସତ୍ରରେ ଶିଶିର ଋତୁ ଚର୍ଯ୍ୟା ବିଷୟରେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ଏବେ ଆସନ୍ତାକାଲି ଠାରୁ ଶିଶିର ଋତୁ ଆରମ୍ଭ ହେଇଯିବ, ତ ଶିଶିର ଋତୁ କେବେଠାରୁ ଆରମ୍ଭ ହଉଛି ଆଉ କଣ କଣ ତାର ମାନେ ସବୁ ନିୟମ ଅଛି, ସେ ସବୁ ବିଷୟରେ ଆମର ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ଶିଶିର ଋତୁ କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଭୋଗ ହେବ, ଆଉ ତାର କଣ କଣ ମାନେ ତାର ଗୁଣଧର୍ମ ଅଛି, ତାର ପ୍ରଭାବ ଅଛି, ସେ ବିଷୟରେ ଜାଣିବା। ତାପରେ ଆମେ ଆଗକୁ ବଢିବା। ସର୍ବପ୍ରଥମେ ଭାରତୀୟ କାଳଗଣନା ବିଷୟରେ ଆଲୋଚନା କରିବା। ଭାରତୀୟ କାଳଗଣନା ଅନୁସାରେ ବିକ୍ରମ ସମ୍ବତ 2079, ମାନେ 2079 79, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶନିବାର ରାତ୍ରର ଚତୁର୍ଥ ପ୍ରହର, ମାନେ ସମୟ ହଉଛି 56 ଦଣ୍ଡ 18 ଲିତା ପରେ ଶିଶିର ଋତୁ ମାନେ ଭୋଗ ହଉଛି। ମାନେ ଯଦି ସମୟ ଅନୁସାରେ ଦେଖିବା ତାହେଲେ ପାହାନ୍ତା 5ଟା ସମୟରେ ଭୋଗ ହବ। ତାକୁ ଯଦି ଆମେ ଖ୍ରୀଷ୍ଟିଆନ କାଳଗଣନା ଅନୁସାରେ ଦେଖିବା ତାହେଲେ 15 ଜାନୁଆରୀ 5ଟା ମାନେ 5 AM ରବିବାର ଦିନ ସକାଳ ମାନେ 5ଟା ବେଳୁ ମାନେ ଆରମ୍ଭ ହବ ବୋଲି ମାନେ ଏମିତି କୁହାଯାଏ। ତାହେଲେ ଦେଖିବା ଆପଣଙ୍କର ଶିଶିର ଋତୁ 2 ମାସ, ପ୍ରତ୍ୟେକ ଋତୁ 2 2 ମାସର ଥାଏ, ତ ଶିଶିର ଋତୁ ମଧ୍ୟ 2 ମାସ। ତ ପ୍ରଥମ ମାସ ମଧ୍ୟ 30 ଦିନ, ଦ୍ୱିତୀୟ ମାସ ମଧ୍ୟ ସେଇ 30 ଦିନ। ଏମିତି ଶିଶିର ଋତୁର ସର୍ବମୋଟ ଭାବରେ 60 ଦିନର ଗୋଟିଏ ମାନେ ଗୋଟିଏ ଋତୁ ଏଇଟା ଭୋଗ ହବ। ତ ମାଘ କୃଷ୍ଣ ଅଷ୍ଟମୀ ଠାରୁ ଚୈତ୍ର କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ, ବୁଧବାର ପର୍ଯ୍ୟନ୍ତ ଦିନ 3ଟା ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଉଦୟ ଠାରୁ 22 ଦଣ୍ଡ ପର୍ଯ୍ୟନ୍ତ ଆମର ଶିଶିର ଋତୁ ଭୋଗ ହବ। ମାନେ ଯଦି ଖ୍ରୀଷ୍ଟିଆନ କାଳ ଗଣନା ଅନୁସାରେ ଦେଖିବା ତାହେଲେ 15 ଜାନୁଆରୀ 2023 ସକାଳ ମାନେ 5 AM ଠାରୁ, 5 AM ଠାରୁ 15 ମାର୍ଚ୍ଚ 2023 3 PM ପର୍ଯ୍ୟନ୍ତ ହେଉଛି ଆମର ଶିଶିର ଋତୁ ଆମର ଭୋଗ ହବ। ତ ଇଏ ତ ହେଇଗଲା ଆମର ଋତୁଟା କୋଉଠାରୁ କୋଉ ପର୍ଯ୍ୟନ୍ତ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା କି ଋତୁର ଆମର ଶରୀର ମାନେ ସଂସାର ଉପରେ ଆଉ ପିଲାମାନଙ୍କ ଉପରେ ଆମ ଉପରେ ମାନେ କଣ କଣ ତାର ଭୋଗ ହଉଛି। ତ ସର୍ବପ୍ରଥମେ ଆମେ ଜାଣିବା ଯେ ଶିଶିର ଋତୁର ପ୍ରଥମ ମାସରେ ଯଦି କିଏ ଯଦି ଜନ୍ମ ହଉଛନ୍ତି, ପୁଅ ଝିଅ ଯିଏ ବି ଜନ୍ମ ହଉଛନ୍ତି, ତାଙ୍କର ସ୍ୱଭାବ ଗୁଣ ଧର୍ମ ସବୁ କଣ ରହିବ। ତ ଏମିତି କୁହାଯାଇଛି ଯେ ପ୍ରଥମ ମାସରେ ଯିଏ ଜନ୍ମ ହବ ସେ କୂଳର ଭୂଷଣ ହବ, କୂଳର ଦୀପକ ହବ, କୂଳର ମାନେ ମୁଖ୍ୟ ମାନେ ରହିବ, ମୁଖ୍ୟ ପୁରୋଧା ରହିବ। ତା ସହିତ ପୁରା ବିଦ୍ୱାନ ହବ, ଜ୍ଞାନୀ ହବ, ପଣ୍ଡିତ ହବ, ବଦାନ୍ୟ ପଣ୍ଡିତ ହବ। ତା ସହିତ ସଦାଚାର ପରାୟଣ ରହିବ, ଶିଷ୍ଟାଚାରୀ ହବ। ତା ସହିତ ଯୋଗ ଅଭ୍ୟାସ କରିବ, ଯୋଗ ପ୍ରାଣାୟାମ ମନ୍ତ୍ର ଯନ୍ତ୍ର ଏସବୁରେ ମାନେ ଅଭ୍ୟାସ ରହିବ। କିନ୍ତୁ ବିଷୟ ଆପନ୍ନ ହବ ଆଉ ସାଂସାରିକରେ ଟିକେ ଅଧିକ ଟିକେ ଲିପ୍ତ ରହିବ। ଠିକ ସେମିତି ଯଦି ଆମର କୌଣସି ଝିଅ ଯଦି ପ୍ରଥମ ଋତୁମତୀ ହଉଛି, ମାନେ ଯୋଉ ପ୍ରଥମ ପିରିୟଡ ତାର ଯଦି ଆରମ୍ଭ ହଉଛି, ତାହେଲେ ଦେଖିବେ ସେ ପୁତ୍ରବତୀ ହବ, କିନ୍ତୁ ତାର ଶରୀରରେ ପିତ୍ତ ମାତ୍ରା ଅଧିକ ବଢିବ, ପିତ୍ତ ମାତ୍ରା ଅଧିକ ବଢିବ। ତା ସହିତ ଦେଖିବେ ତାଙ୍କ ମାନେ ଥାଇରଏଡ ସମସ୍ୟା ହବ, ନହେଲେ ଆମର ଯୋଉ 23ଟା ଯୋଉ ଗ୍ଲାଣ୍ଡ ଅଛି, ମାନେ ଯୋଉ ଆମର ପିତ୍ତର ଯୋଉ ଗ୍ରନ୍ଥି ଯାକ ଅଛି, ସେ 23ଟା ଯାକ ଗ୍ରନ୍ଥିରେ କିଛି ନା କିଛି ତା ଶରୀରରେ ରୋଗ ଉତ୍ପନ୍ନ ହବ। ଆଉ ସେ ପ୍ରତ୍ୟେକ କଥାରେ ପ୍ରାୟ କ୍ରୋଧିନୀ ହବ, ମାନେ ଚିଡ଼ଚିଡ଼ାପଣ ରହିବ, ଅଳ୍ପ ଟିକେ କଥାରେ ସେ ରାଗୁଥିବ, ଏଇଟା ମାନେ ତାର ଗୁଣଟା ରହିବ। ଠିକ ସେମିତି ଯଦି ଏଇ ମାନେ ପ୍ରଥମ ମାସରେ ଶିଶିର ଋତୁର କିଏ ଯଦି ନୂଆ ଘର କରିବେ, ନହେଲେ ନୂଆ ଦୋକାନ କରିବେ ଆରମ୍ଭ କରିବେ, ନହେଲେ ନୂଆ ବାଣିଜ୍ୟ ବେପାର ଆରମ୍ଭ କରିବେ, ତାଙ୍କର ସେଠି ଚୋର ଭୟ ହବ, ମାନେ ଚୋରି ହବ, ଚୋର ଭୟ ହବ। ଆଉ ନହେଲେ ତାଙ୍କର ମାନେ ବେପାର ବିଲକୁଲ ଚାଲିବନି, ପୁରା ଧନ୍ଦା ପୁରା ଚପଟ ହେଇଯିବ। ତା ସହିତ ମାନେ ତାଙ୍କ ଘରେ ଏବଂ ତାଙ୍କର କର୍ମଚାରୀ ମାନେ ମଧ୍ୟ ସବୁବେଳେ ରୋଗରେ ହିଁ ପଡିବେ। ତେଣୁକରି ଏଇ ମାସରେ ମାନେ ପ୍ରଥମ ମାସରେ ନୂଆ ଘର ନିଅନ୍ତୁନି କି ନୂଆ ଦୋକାନ କିଛି ଆରମ୍ଭ ମାନେ କରନ୍ତୁ ନାହିଁ, ଏଇଟା ମାନେ ମନେ ରଖିଥିବେ। ତ ଏତିକି ଯଦି ଆପଣ ଯଦି ପାଳନ କରିଦେବେ ତାହେଲେ ବହୁତ ଭଲ ହବ। ତାପରେ ଦେଖିବା ଦ୍ୱିତୀୟ ମାସରେ। ଦ୍ୱିତୀୟ ମାସରେ ମାନେ ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଠାରୁ, ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଠାରୁ ମାନେ ତାର ମାନେ ନିୟମଟା ଲାଗୁ ରହୁଛି। ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ମାନେ ତାକୁ 2023 ଫେବୃଆରୀ 13 ତାରିଖ, 13 ତାରିଖ ଠାରୁ ତାର ନୂଆ ନିୟମ ଆରମ୍ଭ ହେଇଯିବ, ମାନେ ଦ୍ୱିତୀୟ ମାସ। ତ ସେଇଠି କଣ କଣ ରହିବ ନା ସେଇ ମାସରେ ଯିଏ ଜନ୍ମ ହବ ଦ୍ୱିତୀୟ ମାସରେ ଦେଖିବେ ତାର ପୁରା ସୂକ୍ଷ୍ମ ବୁଦ୍ଧି ରହିବ, ପ୍ରତ୍ୟେକ କଥାକୁ ସେ ଶୁଣୁ ଶୁଣୁ ବୁଝିଯିବ, ଏତେ ସୂକ୍ଷ୍ମ ବୁଦ୍ଧି। ଆପଣ କଥା କହୁଥିବେ, ଆପଣ ମାନେ କଥା କୁହା କୁହା ନେଇ କଣ ପାଇଁ ତାକୁ ମିଶୁଛନ୍ତି କଣ, ସେ ସବୁ ମାନେ ପୁରା ମାନେ ଯୋଉ କଣ ଆଣି ମାଣି ଠାଣି ଚାହାଣୀରେ ସେ ପୁରା ପ୍ରବୃତ୍ତ ରହିବ, ପୁରା ସିଦ୍ଧହସ୍ତ ରହିବ, ପ୍ରବୀଣ ରହିବ। ତାପରେ ଆଉ କଣ ହବ ନା ଯେତେ ସବୁ ଦେଖିବେ ବିଦ୍ୱାନ ପଣ୍ଡିତ ସେ ହବ, ମାନେ ବହୁତ ମାନେ ବିଦ୍ୱାନ ହବ, ପଣ୍ଡିତ ହବ। ତା ସହିତ ଆଉ କଣ ହବ ନା ବିନୟ ଭାବ ତାପରେ ତା ପାଖରେ ଅଧିକ ମାତ୍ରାରେ ରହିବ, ବିନୟ ସ୍ୱଭାବଟା ରହିବ। ଯଦି କୌଣସି ଝିଅ ଯଦି ପ୍ରଥମ ଋତୁମତୀ ଯଦି ହେଲା ତାହେଲେ ସେ ସର୍ବଗୁଣ ସମ୍ପନ୍ନ ହବ, ସାରା ସଂସାରରେ ଯେତେ ସବୁ ଉତ୍ତମ ଉତ୍ତମ ଗୁଣ ଅଛି ସବୁ ଗୁଣ ଯାକୁ ସେ ଧାରଣ କରିବ। ଆଉ ସବୁବେଳେ ମାନେ ସମସ୍ତଙ୍କର କଥା ଶୁଣିବ, ସମସ୍ତଙ୍କୁ ଗୁରୁଜନ ବର୍ଗ ମାନଙ୍କୁ ସମ୍ମାନ ଦବ। ତା ସହିତ ଅତି ଉତ୍ତମ ସନ୍ତାନ ସେ ଜନ୍ମ କରିବ, ଆଉ ପୁତ୍ର ସନ୍ତାନକୁ ସେ ଅଧିକ ଜନ୍ମ କରିବ। ଆଉ ଯଦି କିଏ ଯଦି ନୂଆ ଧନ, ଧନ କହୁଛି, ନୂଆ ବେପାର ବା ନୂଆ ଘର, ନୂଆ ଦୋକାନ ଯଦି କିଏ ଆରମ୍ଭ କରୁଛନ୍ତି ବା ନୂଆ ଘର ଯଦି କିଛି ଗୋଟେ ଜାଗା ଖାଲି କରିବାକୁ ଚାହୁଁଛନ୍ତି ଆର ମାସରେ, ମାନେ ଫେବୃଆରୀ 13 ତାରିଖ ପରେ ଖ୍ରୀଷ୍ଟିଆନ କାଳଗଣନା ଅନୁସାରେ, ତାହେଲେ ତାଙ୍କର ଧନ ସମ୍ପତ୍ତି ମଧ୍ୟ ବଢିବ, ବେପାର ମଧ୍ୟ ବହୁତ ବଢିଆ ମାନେ ଭଲ ବଢିବ। ତେଣୁ ଏଇ ହିସାବରେ ଆପଣଙ୍କର ତାକୁ ପାଳନ କରିପାରିବେ। ତ ଇଏ ତ ହେଇଗଲା ଆମର ଶିଶିର ଋତୁର ତାର ଗୁଣଧର୍ମ ବିଷୟରେ ଏବେ ଜାଣିଲେ। ଏବେ ବର୍ତ୍ତମାନ ଆମ ଶରୀର ଉପରେ ତାର କଣ କଣ ପ୍ରଭାବ ରହୁଛି, ସଂସାର ପ୍ରଭାବ କଥା ଜାଣିଲେ। ତ ସର୍ବପ୍ରଥମେ ଦେଖିବା ଆମର ସମସ୍ତେ କଣ କରନ୍ତି ବର୍ତ୍ତମାନ ଆଜିକାଲି ରାଜୀବ ଭାଇଙ୍କୁ ଅଧିକ ଦେଖିକି ଭିଡିଓ ସମସ୍ତେ ମାନେ ଆୟୁର୍ବେଦ ଆଡକୁ ଅଗ୍ରସର ହଉଛନ୍ତି ବା ଦେଶଭକ୍ତ ରାଷ୍ଟ୍ରଭକ୍ତ ସେସବୁ ତାଙ୍କର ଭିତରେ ପୁରା ଜାଗୃତ ହଉଛି। ତ ରାଜୀବ ଭାଇ କଣ କରୁଛନ୍ତି, କେବଳ ଅଷ୍ଟାଙ୍ଗ ହୃଦୟଟାକୁ ପଢିକିରି ସେ କିଛି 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 ସୂକ୍ଷ୍ମ ତତ୍ତ୍ୱ କହିଛନ୍ତି। କିନ୍ତୁ ଦୁଃଖର କଥା, ଆଉ ଯଦି ଆମେ କେବଳ ଅଷ୍ଟାଙ୍ଗ ହୃଦୟ ବିଷୟରେ ଯଦି ଆମେ ଚର୍ଚ୍ଚା କରିକି ଖାଲି ରହିବା, ତାହେଲେ ମତେ ଲାଗୁଛି ଆମେ ଆୟୁର୍ବେଦର ଗୋଟିଏ ବିନ୍ଦୁ ମଧ୍ୟ ଆମେ ଜାଣିପାରିବା ନାହିଁ। କାହିଁକି ଏବେ ଯେତେବେଳେ ଶିଶୁ ଋତୁଚର୍ଯ୍ୟା ବିଷୟରେ ଯେତେବେଳେ ମାନେ ମୁଁ ଅଷ୍ଟାଙ୍ଗ ହୃଦୟ ଦେଖୁଥିଲି, ଅଷ୍ଟାଙ୍ଗ ହୃଦୟରେ ମାନେ ଗୋଟେ କଥା ଆପଣ ଶୁଣିଲେ ମାନେ ଜାଣିପାରିବେ। ମାନେ ଗୋଟେ ମିନିଟ ରୁହନ୍ତୁ, ମୋ ପାଖରେ ବର୍ତ୍ତମାନ ଅଷ୍ଟାଙ୍ଗ ହୃଦୟ ଅଛି, ବାହାର କରୁଛି, ଗୋଟେ ମିନିଟ ରୁହନ୍ତୁ। ହଁ, ବାହାର କଲେ। ତ ଅଷ୍ଟାଙ୍ଗ ହୃଦୟର ପ୍ରଥମ ମାନେ ସୂତ୍ରସ୍ଥାନ ପ୍ରଥମ ଖଣ୍ଡ ଋତୁଚର୍ଯ୍ୟା ତୃତୀୟ ଅଧ୍ୟାୟ, ମାନେ ତୃତୀୟ ଅଧ୍ୟାୟ ଋତୁଚର୍ଯ୍ୟା ଅଧ୍ୟାୟ ଦେଖିବେ। ସେଥିରେ ଶିଶୁ ଋତୁଚର୍ଯ୍ୟା ବିଷୟରେ ବାଗ୍ଭଟ କଣ ଲେଖିଛନ୍ତି? ସେ ଲେଖିଲେ, ଅୟମ ଏବ ବିଧି କାର୍ଯ୍ୟ ଶିଶିରେ ଅପି ବିଶେଷତଃ ତଦା ହି ଶୀତମ ଅଧିକମ ରୌକ୍ଷ୍ୟମ ଚ ଆଦାନ କାଳଜମ। ଏହାର ଅର୍ଥ ହଉଛି ଯେ ହେମନ୍ତ ଋତୁରେ, ପ୍ରଥମେ ହେମନ୍ତ ଋତୁ ବିଷୟରେ ତାଙ୍କେ ଚର୍ଚ୍ଚା କରିଦେଲେ। ହେମନ୍ତ ଋତୁ ଚର୍ଚ୍ଚା କରିକିରି ତାପରେ ଶିଶିର ଋତୁ ଚର୍ଚ୍ଚା ବିଷୟରେ ତାଙ୍କେ ଆଗକୁ ଆସିଲେ। ତ ଶିଶିର ଋତୁ ଚର୍ଚ୍ଚା ବିଷୟରେ ସେ କହିଦେଲେ ଯେ ହେମନ୍ତ ଋତୁରେ ଯୋଉ ପ୍ରକାର ଶୀତ ଥାଏ, ଶିଶିର ଋତୁରେ ମଧ୍ୟ ସେ ପ୍ରକାର ଶୀତ ଥାଏ। ତେଣୁକରି ହେମନ୍ତ ଋତୁ ଶିଶିର ଋତୁ ଭିତରେ କିଛି ଫରକ ନାହିଁ। କେବଳ ଏତିକି ଫରକ ଅଛି ଯେ ହେମନ୍ତ ଋତୁରେ ମାନେ ଟିକେ ଆପଣଙ୍କର ସୂର୍ଯ୍ୟଙ୍କର ମାନେ କିଛି ନାହିଁ, ଆଉ ଏଇଥିରେ ଟିକେ ସୂର୍ଯ୍ୟଙ୍କର ଟିକେ ଭୂମିକା ଟିକେ ରହିବ, କେବଳ ଏତିକି, ତା ସହିତ ଆଉ କିଛି ନାହିଁ। ତ ହେମନ୍ତ ଋତୁରେ ଯାହା ଯାହା ନିୟମ ଅଛି ତାକୁ ପାଳନ କର, ସବୁ ଠିକ ହେଇଯିବ। କେବଳ ଏତିକି କହିକିରି ସେ ଶିଶିର ଋତୁଚର୍ଯ୍ୟାକୁ ଗୋଟିଏ ଧାଡିରେ ପୁରା ସମାପ୍ତ କରିଦେଇଛନ୍ତି। ମାନେ କହିବାର ଅର୍ଥ ହଉଛି ଠୋ କରି ଛିଣ୍ଡେଇ ଦେଇଛନ୍ତି ମାନେ ବାଗ୍ଭଟ ମହର୍ଷି। ତ ଆମେ ଦେଖିବା କେବଳ ବାଗ୍ଭଟ କହିଦେଲେ ସେତିକି ତ ମାନେ ଅଷ୍ଟାଙ୍ଗ ହୃଦୟଟା ହିଁ ଆୟୁର୍ବେଦ, ଏମିତି ତ ଆମେ ଭାବି ପାରିବାନି। ଆୟୁର୍ବେଦ ତ ଆମର ପ୍ରଥମ ହଉଛି ଚରକ ସଂହିତାରୁ ଆରମ୍ଭ ହଉଛି। ଚରକ ସଂହିତା, ସୁଶ୍ରୁତ, ଧନ୍ୱନ୍ତରୀ, ଅନ୍ୟାନ୍ୟ କେତେ କେତେ ମାନେ ଆଚାର୍ଯ୍ୟ ମାନେ ଅଛନ୍ତି। ସେ ତାଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା ଯେ କଣ କଣ ସେ ମାନେ କହିଛନ୍ତି। ତ ସର୍ବପ୍ରଥମେ ଆମେ ଟିକେ ତାଙ୍କର ଭାବମିଶ୍ର ଆଚାର୍ଯ୍ୟଙ୍କର ଟିକେ ଦେଖିବା ସେ କଣ କହିଛନ୍ତି। ତ ସିଏ କହିଲେ, ଗଙ୍ଗାୟା ଦକ୍ଷିଣ ଦେଶେ ବୃଷ୍ଟେ ବହୁଳ ଭାବତଃ ଉଭୌ ମୁନିଭି ଆଖ୍ୟାତୌ ପ୍ରାବୋଟ ବର୍ଷାଭି ଆବୃତଃ। ଏହାର ଅର୍ଥ ହେଲା, ହଁ, ତାପରେ ଆଉ ଥରେ କଣ କହିଛନ୍ତି, ତସ୍ୟା ଏବ ଉତ୍ତରେ ଦେଶେ ହିମ ପ୍ରଚୁର ଭାବତଃ ଏତାବୁ ଅଭୌ ସମମ ଆଖ୍ୟାତ ହେମନ୍ତ ଶିଶିରେ ଦବୃତ। ଏହାର ଅର୍ଥ ହଉଛି ଯେ ଗଙ୍ଗା ନଦୀର ଦକ୍ଷିଣ ଦିଗରେ ବା ଦକ୍ଷିଣ ଦେଶ ମାନଙ୍କରେ ଅଧିକ ସବୁବେଳେ ବୃଷ୍ଟି ହୋଇଥାଏ। ଅଧିକ ବୃଷ୍ଟି ହେବା ଦ୍ଵାରା ମାନେ ଗୋଟିଏ ମାସରେ ଅଧିକ ବୃଷ୍ଟି ହୁଏ, ମାନେ ବର୍ଷା ହୁଏ, ଆଉ ଗୋଟିଏ ମାସରେ କମ ମାନେ ବୃଷ୍ଟି ହୋଇଥାଏ, ମାନେ ବର୍ଷା ମାନେ ହେଇଥାଏ। ତେଣୁକରି ସେଇଠି କଣ କରନ୍ତି, ପ୍ରାବୃଟ ଋତୁ, ବର୍ଷା ଋତୁ ଏଇପରି ଭାବରେ ତାଙ୍କରେ କଣ କରିଛନ୍ତି, ତାକୁ ଅଲଗା ଅଲଗା ଭାବରେ ତାକୁ ବିଭାଗ କରିଛନ୍ତି। କାହିଁକିନା ଗୋଟିଏ ଋତୁରେ ମାନେ ଆପଣଙ୍କର ମାନେ କମ ବର୍ଷା ହେଲା, ଆଉ ଗୋଟେ ମାନେ ମାସରେ ଟିକେ ଅଧିକ ବର୍ଷା ହେଲା। ତେଣୁକରି ଯୋଉଟାରେ ଅଧିକ ବର୍ଷା ହେଲା ସେଇଟା ହଉଛି ବର୍ଷା ଋତୁ, ଯୋଉଥିରେ ଆପଣଙ୍କର କମ ବର୍ଷା ହେଲା ସେ ହଉଛି ପ୍ରାବୃଟ ଋତୁ। ଏଇ ଭାବରେ ତାଙ୍କେ ବର୍ଣ୍ଣନା କରିଛନ୍ତି। ଠିକ ସେମିତି କାହିଁକିନା ତାଙ୍କୁ ଅଲଗା ଅଲଗା ଅନୁଭବ ହଉଛି ତ ଅଲଗା ଅଲଗା ମାନୁଛନ୍ତି। କିନ୍ତୁ ହେମନ୍ତ ଋତୁ ଆଉ ଶିଶିର ଋତୁରେ ତାଙ୍କୁ ଶୀତଟା ଏକା ଭଳିଆ ଲାଗୁଛି, ତେଣୁକରି ତାଙ୍କୁ ହେମନ୍ତ ଋତୁରେ ଶିଶିର ଋତୁରେ ଅଲଗା ବୋଲି ମାନୁନାହାନ୍ତି। ହେମନ୍ତ ଋତୁରେ ମାନେ ଶୀତର ହେମନ୍ତ ଶୀତର ଦିଟା ଯାକ ମିଶେଇକିରି ଶୀତ ଋତୁ ବୋଲି ତାକୁ ନାମକରଣ କରିକି ତାକୁ 4 ମାସ ବୋଲି ସେମାନେ ତାର ପାଳନ କରନ୍ତି। ଏ ପ୍ରକାର ଭାବରେ ଭାବମିଶ୍ର ଆମକୁ ପ୍ରମାଣ ଦେଲେ। ଆଉ କଣ କହିଲେ ନା, ଗଙ୍ଗାୟା ଉତ୍ତରେ ଦେଶେ, ମାନେ ଗଙ୍ଗାଙ୍କର ଉତ୍ତର ଦେଶ ଗୁଡାରେ ହେମ ଋତୁ ମାନେ ସେ ମାନେ ହେମନ୍ତ ଋତୁରେ ଅଧିକ ଶୀତ ଆଉ ଶିଶିର ଋତୁରେ କମ ଶୀତ ଅନୁଭୂତ ହୁଏ। ତେଣୁକରି ଯେହେତୁ ସେମାନଙ୍କୁ କମ ଶୀତ ଅଧିକ ଶୀତ ଅନୁଭୂତ ହଉଛି, ତେଣୁ ସେଟାକୁ ସେମାନେ ହେମନ୍ତ ଋତୁ ଶିଶିର ଋତୁ ବୋଲି ମାନିଛନ୍ତି। କିନ୍ତୁ ବର୍ଷା ଋତୁରେ କିଛି ମାନେ କମ ବର୍ଷା ନାହିଁ କି ଅଧିକ ବର୍ଷା ନାହିଁ, ସମ ପରିମାଣରେ ବର୍ଷା ହୁଏ। ତେଣୁକରି ବର୍ଷା ଋତୁକୁ ପ୍ରାବୃଟ ଋତୁ ବର୍ଷା ଋତୁ ନ ମାନି କେବଳ ବର୍ଷା ଋତୁକୁ ବର୍ଷା ବୋଲି ସେ ମାନୁଛନ୍ତି ବୋଲେ ଏହାର ଆମକୁ ପ୍ରମାଣ ଦେଲେ। ଇଏ ହଉଛି ଆମର ଭାବମିଶ୍ରଙ୍କର ମାନେ ପ୍ରମାଣ ଆମେ ପାଇଗଲେ। ଏବେ ଦେଖିବା ଟିକେ ଚରକ ସଂହିତାରେ ମହର୍ଷି ଚରକ କଣ କଣ କହିଛନ୍ତି, ଆଉ ମାନେ ତାର ପ୍ରମାଣ ମଧ୍ୟ ଚରକ ସଂହିତାରେ ବହୁତ ଭଲ ଭାବରେ ସେ ଦେଇଛନ୍ତି। ତ ସର୍ବପ୍ରଥମେ କହିଲେ ଯେ ସୂର୍ଯ୍ୟଙ୍କର ଦିଟା ଅୟନ ଅଛି, ଗୋଟେ ହଉଛି ଉତ୍ତରାୟଣ ଆଉ ଗୋଟେ ହଉଛି ଦକ୍ଷିଣାୟନ। ଠିକ ସେମିତି ତାକୁ ଉତ୍ତରାୟଣ ଦକ୍ଷିଣାୟନକୁ, ଉତ୍ତରାୟଣକୁ ଆଦାନ କାଳ ଏବଂ ଦକ୍ଷିଣାୟନକୁ ବିସର୍ଗ କାଳ ବୋଲି ସେ ବର୍ଣ୍ଣନା କରିଛନ୍ତି। ତ ଆଦାନ କାଳ କୋଉ କୋଉ ଋତୁ ନା ଶିଶିର ଋତୁ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ। ଆଉ ବିସର୍ଗ କାଳ କୋଉ କୋଉ ଋତୁ ନା ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ। ତ ସମାନ ତିନି ତିନି ଋତୁ ହିସାବରେ ଭାଗ କରିଦେଇଛନ୍ତି। ଆମେ ଦେଖିବା, ଆମେ ଯେହେତୁ ହେମନ୍ତ ଋତୁଟା ବିସର୍ଗ କାଳରେ ରହିଲା, ଶିଶିର ଋତୁଟା ଆମର ଆଦାନ କାଳରେ ରହିଲା। ତ ଆମେ ଶିଶିର ଋତୁ ଆଉ ହେମନ୍ତ ଋତୁ, ଶିଶିର ଋତୁ ବିଷୟରେ ଆମର ମାନେ ତାର ତାରତମ୍ୟଟା ଦେଖିବା, ମାନେ ତାର ତୁଳନା କରିବା। ତ କଣ କଣ ଆସୁଛି ନା ଆମର ହେମନ୍ତ ଋତୁରେ କଣ ଥିଲା ନା ହେମନ୍ତ ଋତୁରେ ଦକ୍ଷିଣାୟନ ଥିଲେ ସୂର୍ଯ୍ୟ, କିନ୍ତୁ ଶିଶିର ଋତୁରେ ଆମର ଦକ୍ଷିଣ ଉତ୍ତରାୟଣ ହଉଛନ୍ତି ସୂର୍ଯ୍ୟ, ମାନେ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଅଗ୍ରସର ହେଉଛନ୍ତି। ଏତିକି ମାନେ ଏଇଟା ହଉଛି ପ୍ରଥମ ମାନେ ତାର ପାର୍ଥକ୍ୟଟା, ପାର୍ଥକ୍ୟ। ତାପରେ କଣ ଅଛି ନା ହେମନ୍ତ ଋତୁରେ ଆମର ସୂର୍ଯ୍ୟ କଣ କଲେ, ସେ ସମୟରେ ସୌମ୍ୟ ଥିଲେ ହେମନ୍ତ ଋତୁରେ, କିନ୍ତୁ ଶିଶିର ଋତୁରେ ସୂର୍ଯ୍ୟ କଣ କରୁଛନ୍ତି, ଅଗ୍ନି ସ୍ୱରୂପ ଧାରଣ କରୁଛନ୍ତି, ମାନେ ଆଗ୍ନେୟ ଗୁଣଟା ତାଙ୍କ ପାଖରେ ଧୀରେ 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 ବୃଦ୍ଧି ପାଇବାରେ ଲାଗୁଛି। ଠିକ ସେମିତି ହେମନ୍ତ ଋତୁରେ ବାୟୁ ରୁକ୍ଷ କମ ଥାଏ, କାହିଁ ଯେହେତୁ ଆମେ ମାନେ ବାୟୁଟା ମାନେ ଯେହେତୁ ପିତ୍ତରା ଥିଲା, ପିତ୍ତରୁ ଧୀରେ ଧୀରେ ବାୟୁ ଆଡକୁ ଆସିଲା, ତ ବେଶୀ ରୁକ୍ଷ ନାହିଁ। କିନ୍ତୁ ଶିଶିର ଋତୁରେ ଅଧିକ ମାତ୍ରାରେ ରୁକ୍ଷ ଥାଏ ବୋଲି ମାନେ କୁହାଯାଇଛି। ତାପରେ କଣ କହୁଛନ୍ତି ନା ଆମେ ଯଦି ଶିଶିର ଋତୁ ଦେଖିବା, ଶିଶିର ଋତୁରେ ଚନ୍ଦ୍ରଙ୍କର ବଳ ଧୀରେ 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 ସେ କ୍ଷୀଣତା ଆଡକୁ ଗତି କରେ। କ୍ଷୀଣତା ମାନେ ଧୀରେ ଧୀରେ ତାଙ୍କର ବଳଟା କମେ, ଚନ୍ଦ୍ରଙ୍କର କାକର ମାନେ ଗୁଣଟା କମେ। ତାପରେ କଣ କହୁଛନ୍ତି ନା ଶିଶିର ଋତୁରେ ଚନ୍ଦ୍ରମା ସମସ୍ତ ଜଗତକୁ ତୃପ୍ତ କରୁଥିଲା ହେମନ୍ତ ଋତୁରେ, କିନ୍ତୁ ଶିଶିର ଋତୁରେ ସୂର୍ଯ୍ୟ କଣ ଏବଂ ବାୟୁ କଣ କରନ୍ତି, ସାରା ସଂସାରର କଫ ଗୁଣଟାକୁ ସେ ଶୋଷଣ କରନ୍ତି। କଫର ଯାହା ଗୁଣ ଅଛି, ଧନ୍ୟବାଦ ଆପଣଙ୍କ ଭିତରେ କଫ ଅଛି। କଫ ଅର୍ଥ କଣ ଆୟୁର୍ବେଦ ଅନୁସାରେ ନା ଜଳ। ନା ଜଳ ଯାକ କୋଉଠି କୋଉଠି ଥାଏ ନା ନଦୀରେ, ପୋଖରୀରେ, ମାନେ କୂଅରେ ବା ଚାରିଆଡେ ମାନେ ଗାଡିଆରେ, ସବୁଆଡେ ମାନେ ଜଳ ଅଛି। ସୂର୍ଯ୍ୟ ଦେବତା ଏବେ ବର୍ତ୍ତମାନ କଣ କରିବେ, ଜଳ ଗୁଡାକୁ ଶୁଖେଇବା ଆରମ୍ଭ କରିବେ, ଆଉ ବାୟୁ ଦେବତା ମଧ୍ୟ ଜଳ ଗୁଡାକୁ ଶୁଖେଇବା ଆରମ୍ଭ କରିବେ ଏଇ ମାନେ ଋତୁରେ। ସେଥିପାଇଁ ହେଲେ ଦେଖିବେ ହେମନ୍ତ ଋତୁରେ ଏତେ ମାନେ ଯଦି ଶୀତ ଲାଗୁଥିଲା, କୌଣସି ଗଛର ପତ୍ର ଝଡିନି, କିନ୍ତୁ ଯେହେତୁ ଏବେ ସୂର୍ଯ୍ୟ ଆଉ ବାୟୁ ମାନେ ପିତ୍ତ ଆଉ ବାତ ଉଭୟ ମିଶିକି ଯେତେବେଳେ ମାନେ ମିଶି ଯାଆନ୍ତି, ତାହେଲେ ଆମ ଶରୀର କଣ କଣ କ୍ଷତି କରନ୍ତି ନା ଗଛର ପତ୍ର ଝଡା ଦେଇ ତ ମଣିଷର କଣ ହବ, ଯେହେତୁ ତାକୁ ପ୍ରକୃତି ସମ୍ଭାଳୁଛି, ମଣିଷର ତ ବିକୃତିରେ ସେ ପାଳି ପୋଷିକି ଅଛି, ତ ତାକୁ କିଏ ରକ୍ଷା କରିବ? ଯଦି ପ୍ରକୃତି ଯଦି ତାର ମାନେ ସଂରକ୍ଷା ନେଇକି ଯଦି ତାର ରକ୍ଷା କରିପାରିଲାନି, ସେ ବିକୃତିରେ ପଡିଲା ପରେ ମଣିଷକୁ କିଏ ରକ୍ଷା କରିବ? କେହି ରକ୍ଷା କରିବା ନୁହଁ। ତେଣୁକରି ମଣିଷର ମଧ୍ୟ ଧୀରେ ଧୀରେ କିଛି ନା କିଛି ତାର କ୍ଷୟକ୍ଷତି ହବ। ତାପରେ କଣ କହିଛନ୍ତି ନା ହେମନ୍ତ ଋତୁରେ ଅଧିକ ମାତ୍ରାରେ ଆମର ସ୍ନିଗ୍ଧତା ଥାଏ। କାହିଁକି ନଥାଏ ନା ଆମର ଶରୀରରେ ଅମ୍ଳ ରସ, ଲବଣ ରସ, ମଧୁର ରସର ଧୀରେ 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 ବୃଦ୍ଧି ପାଏ। ସେ ଆପେ ଆପେ ବୃଦ୍ଧି ପାଏ। ଆମ ଶରୀରର ଏଇଟା କୋଉଠି ବୃଦ୍ଧି ପାଏ ନା ଆମର ରସ ଧାତୁରେ, ରକ୍ତ ଧାତୁରେ ବୃଦ୍ଧି ପାଏ। ଆଉ ଆମର ଶୁକ୍ର ଧାତୁରେ ମଧ୍ୟ କିଛି ମାତ୍ରାରେ ମଧୁର, ଅମ୍ଳ, ଲବଣ ରସ ଆପଣଙ୍କର ଅନୁଭବଟା ଆସିବ। ତ ଏଇଟା ମାନେ କୋଉମାନେ ଅନୁଭବ କରିପାରିବେ, ଏଇଟା ମାନେ ଯେହେତୁ ରେକର୍ଡିଂ ହଉଛି କହିବା ଉଚିତ ହବନି, କିନ୍ତୁ ଯୋଉମାନେ ଅନୁଭବ କରିବା କଥା କରୁଛନ୍ତି, ମାନେ 17 ପରେ ମୁଁ ରେକର୍ଡ ବନ୍ଦ ହେଲା ପରେ କହିଦେବି, ଆପଣ ମାନେ ବୁଝିପାରିବେ। ତ ଠିକ ସେମିତି ଯୋଉମାନେ ଏବେ କିନ୍ତୁ ଶିଶିର ଋତୁରେ ଦେଖିବେ ରୁକ୍ଷ ରସ ଆମ ଶରୀରରେ ଆପେ ଆପେ ବଢୁଛି, ମାନେ ରସ ଧାତୁରେ, ରକ୍ତ ଧାତୁରେ, ଶୁକ୍ର ଧାତୁରେ ବଢୁଛି। କଣ କଣ ବଢୁଛି ନା ତିକ୍ତ ରସ, କଷାୟ ରସ, କଟୁ ରସ, ସେ ଆପେ ଆପେ ବଢୁଛି। ତେଣୁକରି ଏ ସମୟରେ ଶିଶିର ଋତୁରେ ତିକ୍ତ ରସ, କଷାୟ ରସ, କଟୁ ରସ ମାନେ ଯେତେ କମ ପାରିବେ ସେତେ କମ ଖାଇବେ, ଆଉ ମଧୁର ରସ, ଅମ୍ଳ ରସ, ଲବଣ ରସ ଯେତେ ଅଧିକ ପାରିବେ ସେତେ ଅଧିକ ଖାଇବେ ବୋଲି କହିଛନ୍ତି। ଆଉ କଣ ନା ହେମନ୍ତ ଋତୁରେ ମଣିଷକୁ ପୁରା ଏକଦମ ମାନେ ବଳ ପ୍ରାପ୍ତ ହଉଥିଲା, ଆଉ ତାକୁ ଭୋକ ଅଧିକ ଲାଗୁଥିଲା, ସେ ଯାହା ଖାଇଲେ ମଧ୍ୟ ଜୀର୍ଣ୍ଣ ହେଇଯାଉଥିଲା। କିନ୍ତୁ ଶିଶିର ଋତୁରେ ଏବେ ବର୍ତ୍ତମାନ ଯଦି ସେ ଯଦି ଟିକେ କଣ ଅଧିକ ଖାଇବ, ସେ ତାର ଜୀର୍ଣ୍ଣ ହବନି, ପେଟ ଫୁଲେଇ ରହିବ, ଅଜୀର୍ଣ୍ଣ ରୋଗ ହବ, ଅଗ୍ନିମାନ୍ଦ୍ୟ ରୋଗ ହବ, ଆନାହ ହବ, ଉଦାବର୍ତ୍ତ ହବ, ଅଳସକ ହବ, ପୁଣି ବିଭିନ୍ନ ପ୍ରକାର ତାକୁ ରୋଗ ଗୁରା ସବୁ ମାନେ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହବ। ଏବଂ ଆମ ଯଦି ମାନେ ଯଦି ଅଧିକରୁ ଅଧିକ ଖାଇଲା ତାହେଲେ ତାକୁ ନିଶ୍ଚିତ ରୂପେ ଆମ ହେବ, ଆମର ଆମ ବାତ ତାକୁ ନିଶ୍ଚିତ ରୂପେ ହବ। ଏଇଟା ଗୋଟେ ମାନେ ମହତ୍ୱପୂର୍ଣ୍ଣ ରହିଲା। ତା ସହିତ କଣ ଅଛି ନା ଶିଶିର ଋତୁରେ ଧୀରେ ଧୀରେ ମଣିଷ ଏଠୁ ଦୁର୍ବଳ ହେବା ଆରମ୍ଭ କରିବ, କିନ୍ତୁ ହେମନ୍ତ ଋତୁରେ ମଣିଷକୁ ବଳ ଆସିଲା ଭଳିଆ ଲାଗୁଥିଲା। ତାହେଲେ ଦେଖିବା ଆମେ ଯଦି ଚରକ ସଂହିତାରେ ବା ଭାବ ପ୍ରକାଶ ଅନୁସାରେ ଦେଖିବା, ତାହେଲେ ଶିଶିର ଋତୁ ହେମନ୍ତ ଋତୁରେ ତ ବହୁତ କିଛି ଫରକ ଅଛି। କିନ୍ତୁ ଆଚାର୍ଯ୍ୟ ମାନେ ଆମର କିଏ ବାଗଭଟ ଆଚାର୍ଯ୍ୟ କହିଦେଲେ ଯେ ହେମନ୍ତ ଋତୁ ଯାହା ଶିଶିର ଋତୁ ତାହା, ତେଣୁକରି ଅଧିକ କିଛି ତା ବିଷୟରେ କିଛି ବର୍ଣ୍ଣନା କରିବା ନାହିଁ। ଯାହା ଯେମାନେ ହେମନ୍ତ ଋତୁର ପାଳନ କରୁଥିଲେ ତାକୁ ହିଁ ପାଳନ କର, ଯାହା ହେମନ୍ତ ଋତୁରେ ଖାଉଥିଲ ତାକୁ ହିଁ ଖାଅ। କିନ୍ତୁ ଆମେ ଅନ୍ୟାନ୍ୟ ଗ୍ରନ୍ଥରୁ ମଧ୍ୟ ଦେଖିବା, ଆୟୁର୍ବେଦ ଗ୍ରନ୍ଥ ଗୁଡ଼ିକରୁ, ଯେ କଣ କଣ ଖାଇବାକୁ ମନା କରାହେଇଛି, କଣ କଣ ଲଗେଇବାକୁ ପିନ୍ଧିବା ପାଇଁ ସବୁ ମନା କରାହେଇଛି, ସେ ସବୁ ବିଷୟରେ ଆଜି ଆମର ଆଲୋଚନା ଦେଖିବା।
ସର୍ବପ୍ରଥମେ ଦେଖିବା ଆମର ହେମନ୍ତ ଋତୁରେ ଦେହରେ ମାନେ ସକାଳୁ ଉଠିକିରି ଗାଧେଇ ଆସିଲା ପରେ, ସକାଳୁ ଉଠୁ ଉଠୁ ମାନେ ଗାଧେଇକିରି ଆସୁ ଆସୁ ଖାଇବା ପାଇଁ ମାନେ ବର୍ଣ୍ଣନା କରାଯାଇଥିଲା ହେମନ୍ତ ଋତୁରେ। ତେଣୁକରି ଆମର ଦେଖିଥିବେ ଜଗନ୍ନାଥ ମନ୍ଦିରରେ, ରାମ କୃଷ୍ଣ ମନ୍ଦିରରେ, ଗୋପୀନାଥ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ସବୁ ପହିଲି ଭୋଗରା ସବୁ ମାନେ ତାର ମାନେ ପରମ୍ପରା ହିସାବରେ ଥିଲା। କିନ୍ତୁ ଶିଶିର ଋତୁରେ ଆପଣଙ୍କର ସକାଳୁ ଗାଧେଇକିରି ଆସୁ ଆସୁ, ସକାଳୁ ଗାଧୋଇ ଆସୁ ଆସୁ କଣ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବା ପାଇଁ କୁହାଯାଇଛି। କିନ୍ତୁ ହେମନ୍ତ ଋତୁରେ କୁହାଯାଇଥିଲା ସୂର୍ଯ୍ୟ ଉଦୟ ପରେ ଗାଧେଇଲେ ଆପଣଙ୍କ ଚଳିବ, ହେମନ୍ତ ଋତୁରେ କୁହାଯାଇଥିଲା ହେମନ୍ତ ଋତୁରେ। କିନ୍ତୁ ଶିଶିର ଋତୁ ମାନେ ଆସନ୍ତାକାଲିଠୁ ଯେହେତୁ ଶିଶିର ଋତୁ ଆରମ୍ଭ ହେଉଛି, ଆସନ୍ତାକାଲିଠୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇବା ପାଇଁ କୁହାଯାଇଛି। କିନ୍ତୁ ଆପଣ ତ କହିବେ ଥଣ୍ଡା ତ ମାନେ ହଉଛି, ସେଇ ତ ଥଣ୍ଡା ଅଛି, ତାହେଲେ ଆଗରୁ କାହିଁ କୁହାଯାଇଛି? କାହିଁକିନା ଯଦି ଆମେ ଆଗରୁ ନ ଗାଧେଇବା ତାହେଲେ ଆମ ଶରୀରରେ ରୁକ୍ଷତା ବଢିବ, ସେଥିପାଇଁ ବୋଲି ତାକୁ କିଛି ପରିବର୍ତ୍ତନ କରାଯାଇଛି। ମାନେ ଖାଲି ଆପଣଙ୍କର ହେମନ୍ତ ଋତୁ ଶିଶିର ଋତୁର ମୁଁ ଖାଲି ପାର୍ଥକ୍ୟଟା ଦେଖାଉଛି ଆପଣଙ୍କୁ କଣ କଣ ତଫାତ ଅଛି, ଯୋଉଟା କି ବାଘଟା ଆମକୁ ଠିକରେ ବୁଝେଇ ନାହାନ୍ତି। ଯେଉଥିପାଇଁ ହେଲେ ଆମେ ଯଦି କେବଳ ଅଷ୍ଟାଙ୍ଗ ହୃଦୟ ପଢିବା ତାହେଲେ ଆମେ ଅନ୍ଧାରରେ ରହିଯିବା। ତାହେଲେ ଆଉ କଣ କହିଛନ୍ତି ନା ସକାଳୁ ଉଠିକିରି ଗାଧେଇ ଆସିଲା ପରେ ହେମନ୍ତ ଋତୁରେ ପେଟ ଭରିକିରି ଖାଅ ବୋଲି କହିଥିଲେ। କିନ୍ତୁ ଶିଶିର ଋତୁରେ ଗାଧେଇକିରି ଆସିଲ, ବର୍ତ୍ତମାନ ଯାଅ 5ଟା ବେଲପତ୍ର ବେଲ ଗଛରୁ ତୋଳ, 5ଟା ବେଲପତ୍ର ଧରିକି ଶିବ ମନ୍ଦିରକୁ ପ୍ରଥମେ ଦର୍ଶନ କରି ଯାଅ, ଦର୍ଶନ କର, ସେ 5ଟା ବେଲପତ୍ର ନିଜ ହାତରେ ଚଢାଅ ଶିବଲିଙ୍ଗ ଉପରେ, ନହେଲେ ତ ପୂଜାରୀଙ୍କ ହାତରେ ଚଢାଅ। ଚଢେଇଲା ପରେ କିଛି ସମୟ ସେଠି ମନ୍ଦିରରେ ମାନେ ରହ, ମାନେ ଯଦି ଓମ୍ ନମଃ ଶିବାୟ ନହେଲେ କିଛି ମନ୍ତ୍ର ଜପ କରିବ ତ 11 ଥର କି 21 ଥର ନିଜ ଶକ୍ତି ଭକ୍ତି ଅନୁସାରେ, ଶକ୍ତି ମାନେ ସାମର୍ଥ୍ୟ ଅନୁସାରେ ଜପ କର। ଜପ କଲା ପରେ ଶିବଲିଙ୍ଗରେ ଚଢାଇଥିବା ଗୋଟେ ବେଲପତ୍ର, ତ୍ରିଶାଖା ବେଲପତ୍ର, ତାକୁ ମାନେ ମାଗ ଚରଣାମୃତ କହିକିରି ତାକୁ ଧୀରେ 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 ଚୋବେଇ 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 ତାପରେ ଘରକୁ ଆସିବ। ଆସିଲା ପରେ ତାକୁ କଣ କରିବେ, ଘରେ ଆସିବା ପରେ ବିଷ୍ଣୁ ସହସ୍ରନାମ ପାଠ କରିବେ, ନହେଲେ କିଛି ନା କିଛି ମନ୍ତ୍ର ଜପ କରିବେ ବା ଯୋଗ ଅଭ୍ୟାସ ପ୍ରାଣାୟାମ କିଛି କରିବେ ବା ଆସନ କିଛି କରିବେ, ନହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଯାହାବି ସୂର୍ଯ୍ୟ ପରେ ପୂଜା କରିବେ। ତାପରେ କଣ କରିବେ ନା ରାଶି ଲଡୁ ଖାଇବେ। ରାଶି ଲଡୁ ନହେଲେ ଆମର ଯୋଉ ଚିନା ବାଦାମ, ଯୋଉ ଭୁଇଁଚଣା କହନ୍ତି, ମାନେ ମୁଙ୍ଗଫଲି ହିନ୍ଦୀରେ କହନ୍ତି, ତାହାର ଗୁଡ ସହିତ ମିଶେଇକିରି ତାକୁ ଅଧିକ ମାତ୍ରାରେ ଖାଇବେ, ଯେତିକି ପାରିବେ ଖାଇବେ, 3ଟା 4ଟା 5ଟା ଯେତିକି ଖାଇବେ ଖାଇବେ। ଏଇଟା ହଉଛି ତାର ପ୍ରଥମ ନିୟମ। ତାପରେ ମାନେ କଣ କରିବେ ନା ତାପରେ କିଛି ସମୟ ବିତିଯିବ, ତାପରେ ଗରମ ପାଣି ଯାହା ପିଇବା କଥା ପିଇବେ। ଦିନ ଦ୍ୱିପହରରେ ସମୟରେ ଯଦି ଆପଣଙ୍କୁ ଭୋକ ଲାଗିଲା ଖାଇବେ, ନହେଲେ ଦିନ ଦ୍ୱିପହରଠୁ ଅପରାହ୍ନ କାଳ ମଧ୍ୟରେ, ମାନେ ମଧ୍ୟାହ୍ନରୁ ଅପରାହ୍ନ କାଳ ଭିତରେ କେବଳ ଗୋଟିଏ ଥର ଆହାର କରିବେ ବୋଲି କୁହାଯାଇଛି। ତାପରେ ଆଉ ଦିନକୁ ଦିଥର ଭୋଜନ କରିବେନି, ମାନେ ଦିନରେ ଥରେ ରାତିରେ ଥରେ। କିନ୍ତୁ ଯଦି ହେମନ୍ତ ଋତୁର ବିଷୟରେ ଯଦି ଚର୍ଚ୍ଚା କରିବା, ହେମନ୍ତ ଋତୁରେ କୁହାଯାଇଥିଲା ଦିନରେ 2 ଥର ଭୋଜନ କରିବ, ରାତିରେ ଗୋଟେ ଥର, ମାନେ ଦିନକୁ ସର୍ବ ମୋଟାମୋଟି ଭାବରେ 24 ହୋରା ଭିତରେ 3 ଥର ଭୋଜନ କରିବାକୁ କୁହାଯାଇଥିଲା। କିନ୍ତୁ ଶିଶିର ଋତୁରେ ଦିନରେ ଥରେ ରାତିରେ ଥରେ, ମୋଟାମୋଟି କହିଛନ୍ତି ନା ଆପଣଙ୍କର ଭୋଜନ ପରେ ହେମନ୍ତ ଋତୁରେ କଣ ଥିଲା, ଭୋଜନ କରିବାର 2 ଘଣ୍ଟା ପରେ ଦେହରେ ପୁରା ତେଲ ମାଲିସ କରିବେ ସୂର୍ଯ୍ୟ କିରଣରେ। ଆଉ ତେଲ ମାଲିସ କଲା ପରେ କୁସ୍ତି ଲଢିବେ, କୁସ୍ତି ଲଢିଲା ପରେ ଆଉ ଯେତେବେଳେ ଝାଳ ବାହାରିବ କିଛି ନା କିଛି ଶରୀରରେ ଉବଟନ ଲଗେଇବେ, ଉଦବର୍ତ୍ତନ ମାନେ ସୁଗନ୍ଧିତ ଦ୍ରବ୍ୟ ବା ଯାହା କିଛି ଲଗେଇବେ, ତାପରେ ଗରମ ପାଣିରେ ଗାଧେଇବେ। କିନ୍ତୁ ଶିଶିର ଋତୁରେ ଗରମ ପାଣିରେ ବିଲକୁଲ ଗାଧେଇବା ପାଇଁ ମନା କରାଯାଇଛି। ଯେତେବେଳେ ଗାଧେଇବେ କେବଳ ଥଣ୍ଡା ପାଣି ହିଁ ଗାଧେଇବେ, ଗରମ ପାଣି ବିଲକୁଲ ଗାଧେଇବେନି। କୁସ୍ତି ଲଢିବା ପାଇଁ ମନା କରାଯାଇଛି। ଆପଣ ପରିଶ୍ରମ ମାନେ କରିବା, ଦୌଡା ଦୌଡି କରିବା, ଅଧିକ ପରିଶ୍ରମ କରିବା ପାଇଁ ମନା କରାଯାଇଛି। ଆଉ ମାନେ ସୂର୍ଯ୍ୟଙ୍କର କିରଣରେ ଅଧିକ ସମୟ ରହିବାକୁ ମନା କରାଯାଇଛି। ଆଉ ଅଗ୍ନି ନିଆଁରେ ସେକିବା ପାଇଁ ମନା କରାଯାଇଛି। କିନ୍ତୁ ହେମନ୍ତ ଋତୁରେ ନିଆଁ ସେକିବା ପାଇଁ ହେଲେ ସକାଳୁ ଯଦି ଆପଣ ନିଦ ଭାଙ୍ଗିଲା, ପ୍ରଥମେ ନିଆଁରେ ସେକି ହୁଅନ୍ତୁ, ଆପଣଙ୍କ ଦେହ ନିଆଁରେ ସେକିକି ଗରମ କରନ୍ତୁ, ତାପରେ ଗୋଟେ ଅଧଘଣ୍ଟା ଘଣ୍ଟାଟି ପରେ ସୂର୍ଯ୍ୟ ଉଦୟ ହେଲା ପରେ ଯାଇକରି ଗାଧୋଇବା ପାଇଁ ହେମନ୍ତ ଋତୁରେ କୁହାଯାଇଥିଲା। କିନ୍ତୁ ଶିଶିର ଋତୁରେ ପୁରା ସମ୍ପୂର୍ଣ୍ଣ ଓଲଟା। ତାପରେ କଣ କହିଛନ୍ତି ନା କହିଛନ୍ତି ଯୋଉମାନଙ୍କର ଆମିଷ ଖାଇବାର ଇଚ୍ଛା ଅଛି, ମାନେ ହେମନ୍ତ ଋତୁରେ ଆମିଷ ଯୋଉମାନେ ତାମସିକ ମାନେ ପ୍ରାଣୀ, ଯୋଉମାନଙ୍କର ଆମିଷ ଖାଇବାକୁ ଇଚ୍ଛା ଅଛି, ସେମାନେ ଯେତିକି ଆମିଷ ଭରପୁର ମାତ୍ରାରେ ଖାଇପାରିବେ, ଘିଅରେ ମାନେ ଭାଜିକିରି କରିକିରି ଖାଇବାକୁ କୁହାଯାଇଥିଲା। କିନ୍ତୁ ଶିଶିର ଋତୁରେ ଆମିଷକୁ ବିଲକୁଲ 2 ମାସ ଖାଇବାକୁ ମନା କରାଯାଇଛି, ମାନେ ଆମିଷ ଛୁଇଁବାକୁ ହବନି। ଯଦି ଆମିଷ ଖାଇବେ ତାହେଲେ ଘୁଷୁରୀ ମାଂସ ଖାଇଲେ ଯୋଉ ଯୋଉ ଗୁଣ ମାନେ ଯୋଉ ଯୋଉ ଦୋଷ ଆମ ଶରୀରରେ ପ୍ରଭାବିତ ହୁଏ, ସେଇ ସେଇ ଦୋଷ, ମାନେ ଆପଣ ଯଦି ଛେଳି ମାଂସ ଖାଇବେ ବା ମାଛ ଖାଇଲେ ମଧ୍ୟ, ଚିଙ୍ଗୁଡି ଶୁଖୁଆ ଯାହା ବି ଖାଇଲେ ମଧ୍ୟ, ଘୁଷୁରୀ ମାଂସ ଖାଇଲେ ଆପଣଙ୍କ ଶରୀରରେ ଯାହା ଯାହା ଦୋଷ ଉତ୍ପନ୍ନ ହବ, ସେଇ ସେଇ ଦୋଷ ଆପଣଙ୍କର ଶରୀରରେ ଉତ୍ପନ୍ନ ହବ ବୋଲି କୁହାଯାଇଛି। ହେମନ୍ତ ଋତୁରେ ଆପଣଙ୍କର ମୁଣ୍ଡରେ ପୁରା ତେଲ ମାଖିବେ, ଏମିତି ମାଖିବେ ଯେ ପୁରା ଏକଦମ ତେଲିଆ ତେଲିଆ ଦେଖାଯାଉଥିବ କୁହାଯାଇଛି। କିନ୍ତୁ ଶିଶିର ଋତୁରେ ଯଦି ମୁଣ୍ଡରେ ଯଦି ତେଲ ଲଗେଇବେ ତାହେଲେ ଆପଣଙ୍କର ମନରେ ବିକାର ଭାବ ଆସିବ। କଣ କଣ ଆସିବ ନା କ୍ରୋଧ ଭାବ ଆସିବ, କାମନା ଭାବ ଆସିବ, ହିଂସା ଆସିବ, ଈର୍ଷା ଭାବ, ଦ୍ୱେଷ ଭାବ, ଘୃଣା ଭାବ, କ୍ରୋଧ ଭାବ, ଏଇ ସବୁ ଭାବ ଗୁଡା ଆସିବ। ତେଣୁକରି ମୁଣ୍ଡରେ ବିଲକୁଲ ଶିଶିର ଋତୁରେ ତେଲ ଲଗେଇବା ପାଇଁ ଆୟୁର୍ବେଦରେ ମନା କରାହେଇଛି। ଏଇଟା ମାନେ ହଉଛି ଫରକ।
ତା ସହିତ ଆଉ କଣ କୁହାଯାଇଛି ନା କାହାର ନିନ୍ଦା କରିବେନି, ଲୋଭ କରିବେନି, ଦ୍ୱେଷ, ଈର୍ଷା, ହିଂସା, କ୍ରୋଧ ଆଦିରୁ ସବୁ ଦୂରେଇ ରହିବା ପାଇଁ ଶିଶିର ଋତୁରେ କୁହାଯାଇଛି। ମାନେ ମନଟାକୁ ସ୍ଥିର କରିବେ। ତେଣୁ ଯଦି ଆପଣ ଯଦି କୁସ୍ତି ଲଢିବେ, ଦେହରେ ଯଦି ମାଲିସ କରିବେ, ସୂର୍ଯ୍ୟ କିରଣରେ ରହିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଶରୀରରେ ପିତ୍ତ ବଢିବ। ପିତ୍ତ ବଢିଲା ମାନେ କଣ ହବ? ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ତାମସିକ ଭାବ ଗୁଣ ଗୁଡା ସବୁ ଉତ୍ପନ୍ନ ହବ, ମାନେ ଆପେ ଆପେ ସେ ସବୁ ସକ୍ରିୟ ହବ। ତା ସହିତ ଆଉ କଣ ନା ନାରୀ ସହିତ ସମାଗମ କରିବା ପାଇଁ ମନା କରାଯାଇଛି। କିନ୍ତୁ ହେମନ୍ତ ଋତୁ ଚର୍ଯ୍ୟା ଆପଣ ଦେଖନ୍ତୁ, ହେମନ୍ତ ଋତୁରେ କୁହାଯାଇଥିଲା ପ୍ରତିଦିନ ନାରୀ ସହିତ ସମାଗମ କରିବା ପାଇଁ କୁହାଯାଇଥିଲା। ନାରୀ ସହିତ ସମାଗମ କରିକି ଉଲଗ୍ନ ଭାବରେ ଆଲିଙ୍ଗନ ସହିତ ଆଲିଙ୍ଗନ ମୁଦ୍ରାରେ ଶୋଇବା ପାଇଁ କୁହାଯାଇଥିଲା। କିନ୍ତୁ ଏଇଥିରେ ଆପଣ ଆଲିଙ୍ଗନ ମୁଦ୍ରାରେ ଶୋଇପାରିବେ ସ୍ତ୍ରୀ ସହିତ, କିନ୍ତୁ ସମାଗମ କରିବା ପାଇଁ ମନା କରାଯାଇଛି। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ଏକଦମ ମାନେ ରହିବା ପାଇଁ କେବଳ ଇନ୍ଦ୍ରିୟ ନିଗ୍ରହ ପୂର୍ବକ ସଂଯମତା ପୂର୍ବକ ରହିବା ପାଇଁ କୁହାଯାଇଛି। ଯଦି ଆପଣ କହିବେ କାହିଁକି ମାନେ ତାର ମନା କରାଯାଇଛି ନା, ଯଦି ଆପଣ ଯଦି ନାରୀ ଯଦି ସଙ୍ଗ କରିବେ ମାନେ ସମାଗମ କରିବେ, ତାହେଲେ ବିଲୁଆର ଯୋଉ ପ୍ରକାର ସବୁ ପ୍ରକୃତି ନାହିଁ କି, ଦିନରେ ମାନେ ଶୋଇ ରହିବା, ଅଳସୁଆ ପ୍ରକୃତି ରହିବା, କିଛି ମାନେ ଧ୍ୟାନ ନ ଦେବା, ମାନେ ଅଳସୁଆ ପ୍ରକୃତି ରହିବା, ନାସ୍ତିକତା ଭାବ ରହିବା, ଆଉ ରାତିରେ ପୁରା ଏକଦମ ମାନେ ଖାଲି ଗିରି ଗିରି ମାନେ ବୁଲିବା, ପାଗଳଙ୍କ ଭଳିଆ ହେବା, ଆଉ ମନ ଅସ୍ଥିର ରହିବା, ଆଉ ମାନେ ବେଶୀ ଚତୁରତା ହେଇକିରି ସମସ୍ତଙ୍କର ମାନେ ବିଭିନ୍ନ ପ୍ରକାର ସବୁ କୂଟ ବୁଦ୍ଧି କପଟ ବୁଦ୍ଧି ମନରେ ଆଚରଣ କରିବା, ଏସବୁ ହଉଛି ବିଲୁଆର। ତ ସେ ସବୁ ଭାବ ସେ ସବୁ ଗୁଣ ଆପଣଙ୍କ ଭିତରେ ସେ ଆପେ ଆପେ ସକ୍ରିୟ ହେଇଯିବ। ସେଥିପାଇଁ ବୋଲି ଶିଶିର ଋତୁରେ ସମାଗମ କରିବା ପାଇଁ, ସ୍ତ୍ରୀ ସମାଗମ କରିବା ପାଇଁ ମନା କରାଯାଇଛି। ଆଉ କଣ କହିଛନ୍ତି ନା ହେମନ୍ତ ଋତୁରେ ଆପଣ ଦେଖିଥିବେ କଦଳୀ ଖାଇବା ପାଇଁ ମନା କରାଯାଇଥିଲା, କିନ୍ତୁ ଶିଶିର ଋତୁରେ ଯେତିକି ମାତ୍ରାରେ ଆପଣ ଚାହିଁବେ କଦଳୀ ଖାଇବା ପାଇଁ ମାନେ ଖୁଆଯାଇଛି। ମାନେ କଦଳୀ ଖାଅ, ଏ ସମୟରେ ଯଦି କଦଳୀ ନ ଖାଇବେ ତାହେଲେ ଆପଣଙ୍କର ପିତ୍ତ ମାନେ ବଢିଯିବ, ଏତିକି ମାନେ କୁହାଯାଇଛି। ଆଉ କଣ ନା କ୍ଷୀର ଆପଣଙ୍କର ହେମନ୍ତ ଋତୁରେ ଦହି ଖାଇବା ପାଇଁ ମନା କରାଯାଇଥିଲା, କିନ୍ତୁ ହଁ ହେମନ୍ତ ଋତୁରେ, କିନ୍ତୁ ଶିଶିର ଋତୁରେ ଆସନ୍ତା କାଲିଠୁ କ୍ଷୀର, ଦହି, ଅଦା, କଦଳୀ, ସାରୁ ଆଉ ମାନେ ମୁଗ ଡାଲି ଏସବୁ ଅଧିକ ମାତ୍ରାରେ ଅଧିକରୁ ଅଧିକ ଖାଇବା ପାଇଁ କୁହାଯାଇଛି। ଆଉ କଣ କୁହାଯାଇଛି ନା ଦେଖିଥିବେ ଆପଣଙ୍କର ବିରି ଡାଲି ଆଉ ବିରି ଡାଲି, ହରଡ଼ ଡାଲି, ଆଉ ମାନେ ଆମର ବିରି ଡାଲି, ହରଡ଼ ଡାଲି, ମସୁର ଡାଲି, ଏ ସବୁ ତିନି ପ୍ରକାରର ଡାଲିଟାକୁ ଅଧିକ ମାତ୍ରାରେ ଖାଇବା ପାଇଁ କୁହାଯାଇଥିଲା ହେମନ୍ତ ଋତୁରେ। କିନ୍ତୁ ସେ ତିନିଟା ଯାକୁ ବିଲକୁଲ ଛୁଇଁବାକୁ ମନା କରାଯାଇଛି ଶିଶିର ଋତୁରେ। ଆଉ କଣ ନା ହେମନ୍ତ ଋତୁରେ ଆପଣଙ୍କର ମୂଳା, ଗାଜର, ବରକୋଳି, ଖଜରା ମାନେ ଖଜୁର କୋଳି, ମାନେ ଛୁଆରା ଯୋଉ କହନ୍ତି, ତାକୁ ଅଧିକରୁ ଅଧିକ ଆପଣଙ୍କୁ ଖାଇବା ପାଇଁ କୁହାଯାଇଥିଲା। କିନ୍ତୁ ଶିଶିର ଋତୁରେ ମୂଳା ଖାଇବା କି ବରକୋଳି ଖାଇବା କି ଖଜୁର କୋଳି ଖାଇବା ପାଇଁ ମାନେ ଖଜରା, ଆଉ ତା ସହିତ ଗାଜର ଖାଇବା ପାଇଁ ଆଦୌ ମନା କରାଯାଇଛି। କାହିଁକି ମନା କରାଯାଇଛି ନା ଶିଶିର ଋତୁରେ ବାୟୁ ତ ବଢେ, ବାୟୁ ସହିତ କଫ ମଧ୍ୟ ବଢିଥାଏ। ତେଣୁ ମୂଳା, ଗାଜର, ଖଜୁରୀ, ବରକୋଳି ଯଦି ଖାଇବେ ତାହେଲେ ଆପଣଙ୍କ ଶରୀରରେ କଫର ମାତ୍ରା ବଢିବ। କଫର ମାତ୍ରା ବଢିଲା ମାନେ ଆପଣଙ୍କର ହୃଦୟ ଫୁସଫୁସରେ କିଛି ନା କିଛି ବିକୃତ ଆସିବ। ତେଣୁକରି ତାକୁ ଏସବୁ ଖାଇବା ପାଇଁ ମନା କରାଯାଇଛି। ଆଉ କଣ କହିଛନ୍ତି ନା ସୂର୍ଯ୍ୟ ଉଦୟର ପୂର୍ବରୁ ଉଠିକିରି ଆପଣଙ୍କର ସ୍ନାନ କରିବା ପାଇଁ ଇଏ କୁହାଯାଇଛି। ଇଏ ହଉଛି ପ୍ରଥମ କଥା। ତା ସହିତ ଆଉ କଣ ନା ଅଧିକରୁ ଅଧିକ ମାତ୍ରାରେ ଅଁଳା ଖାଇବା ପାଇଁ କୁହାଯାଇଛି। ଅଁଳା ଫଳ ଆପଣ ଯେତେ ଖାଇବେ ସେତେ ଭଲ। ତା ସହିତ ଆଉ ଗୋଟେ ମାନେ ଏଥିରେ ଖାଇବା ପାଇଁ ମାନେ କୁହାଯାଇଛି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ହଁ ମନେ ରହିଲା, ଯେତେବେଳେ ଆପଣଙ୍କର ଦିନରେ ଭୋଜନ କରିବେ, ଭୋଜନ କରିସାରିଲା ପରେ ଜାଇଫଳ ପାଖାପାଖି ଗୋଟେ ମାନେ ଗ୍ରାମ ମାତ୍ରାରେ, ଆଉ ଲବଙ୍ଗ ଗୋଟିଏ, ମାନେ ଗୋଟିଏ ଲବଙ୍ଗ, ଲବଙ୍ଗର ମାନେ ଯେତିକି ଓଜନ ସେତିକି ଓଜନ ପରିମାଣରେ ଅଳ୍ପ ଟିକେ ଜାଇଫଳ ପାଟିରେ ରଖି ତାକୁ ଧୀରେ ଧୀରେ ଚକୋଲେଟ ଭଳିଆ ତାକୁ ଚଷି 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 ତାକୁ ଢୋକିବା ପାଇଁ କୁହାଯାଇଛି। ଏଇଟା କେତେ ଦିନ ନା ସମ୍ପୂର୍ଣ୍ଣ 60 ଦିନ, ମାନେ ପୁରା ଶିଶିର ଋତୁ ସାରା। ଏଇଟା କେବଳ ଦିନରେ ଥରେ କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ଅଧିକ ମାତ୍ରାରେ କେତେ ଖାଇବେ ନା ଅଁଳା ଫଳ ଖାଇବେ ଶିଶିର ଋତୁରେ 200 ପରିମାଣ। 200 ପରିମାଣ ହଉଛି ବର୍ତ୍ତମାନ ମଧ୍ୟ ଏବେ ଆପଣ ଦେଖିବେ ଅଁଳା ଫଳ ବଜାରକୁ ମିଳୁଛି, ପାଚିଲା ଅଁଳା କୋଳି ମାନେ ମିଳୁଛି। ତ ସେଇଥିରୁ 200 ମାନେ ଗୋଟିଏ ଗୋଟିଏ ମାସରେ ଆପଣଙ୍କର 100 ଲେଖେ, ମାନେ ହିସାବରେ ଯଦି ଆପଣ ଦେଖିବେ କୋଉ ଦିନ 3ଟା କୋଉ ଦିନ 4ଟା ଆପଣଙ୍କର ଏମିତି ମାନେ ଖାଇବା ପାଇଁ କୁହାଯାଇଛି। ଏଇଟା ବାଧ୍ୟତାମୂଳକ, ଏଥିରେ ଆପଣଙ୍କର ଖାଇବେ। ତା ସହିତ ଆଉ କଣ କୁହାଯାଇଛି ନା ଗୋଟିଏ ଗୋଟିଏ ମାସରେ ଅଧ ଅଧ କିଲୋ ଲେଖେ ଆପଣଙ୍କର ଘିଅ ଖାଇବାକୁ କୁହାଯାଇଛି। ମାନେ ଗୋଟେ କେଜି ଘିଅ ଆପଣଙ୍କର ଶିଶିର ଋତୁରେ ମାନେ 2 ମାସରେ ଆପଣଙ୍କର ଖାଇବାକୁ ପଡିବ। ତାହେଲେ ମୁଁ ହିସାବ କରୁଥିଲି ତାର କେତେ ହଉଛି ବୋଲି, ତା ଦିନକୁ 3 3 ଚାମଚ 3.5 ଚାମଚ ଲେଖେ ଆପଣଙ୍କର ଖାଇବା ପାଇଁ କୁହାଯାଇଛି। ତ ଏଇଟା ହଉଛି ବୟସ୍କ ଲୋକମାନଙ୍କ ପାଇଁ ବୋଲି, ଛୋଟ ପିଲାମାନଙ୍କ ପାଇଁ ବୋଲି ଏଇଟାର ଅଧା ମାତ୍ରା କରିଦେବେ, ତାହେଲେ ଏଇଟା ମାନେ ବହୁତ ଭଲ ମାନେ ହେଇପାରିବ। ଇଏ ମାନେ ପ୍ରଥମ କଥା। ତ ରାତିରେ ଆପଣଙ୍କର ଘିଅ ଆପଣଙ୍କର ପକେଇକି ଖାଇବେ କ୍ଷୀରରେ। ତାପରେ ସକାଳେ ଆପଣଙ୍କର ଯୋଉ ଶିବ ମନ୍ଦିର ଆସିଲା ପରେ ରାଶି ଲଡୁ ମାନେ ଖାଇବା ପାଇଁ କୁହାଯାଇଛି। ମାନେ ରାତିରେ ଆପଣଙ୍କର ଘିଅ ଖାଇକିରି କଫର ମାତ୍ରା ଟା ବଢେଇବେ, ତାପରେ ରାଶି ଯୋଉ ମାନେ ରାଶି ଲଡୁ ବା କଳା ରାଶି ଯୋଉ ଖସା କହନ୍ତି, ତାର ଲଡୁ ଖାଇଲା ପରେ ଆପଣଙ୍କର କଫ ନିସାରକ ହବ ଏବଂ ବାୟୁ ଗୁଣଟା ମଧ୍ୟ ସେ ସମାନ ହବ, ତେଣୁକରି ତାକୁ ଖାଇବେ। ଆଉ ଗୋଟେ କଥା ମନେ ରଖିଥିବେ, ଘରୁ ଯେତେବେଳେ ମଧ୍ୟ ବାହାରିବେ ଦୁଇଟି ଯାକ କାନରେ ଆପଣଙ୍କର ତୁଳା ଦେଇ ବାହାରିବେ। କିନ୍ତୁ ହେମନ୍ତ ଋତୁରେ କଣ ଥିଲା, ଆପଣଙ୍କର ଘରୁ ଯେତେବେଳେ ମଧ୍ୟ ବାହାରିବେ ସେଥିରେ ଆପଣଙ୍କର କାନରେ ତେଲ ପକେଇବେ ବୋଲି ପ୍ରତିଦିନ କୁହାଯାଇଥିଲା, ଯେ କାନରେ ତେଲ ପକେଇକି କର୍ଣ୍ଣ ପୂରଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ କାନରେ ତେଲ ପକେଇବା ପାଇଁ ଆଦୌ ମନା କରାଯାଇଛି। କାନରେ ଟୋପାଡି ବି ତେଲ ପକେଇବେନି। ଯଦି ଆପଣଙ୍କର କିଛି କାନ ଯଦି ଖରାପ ନାହିଁ ବା କାନରେ କିଛି ଦରଜ ନାହିଁ ବା କିଛି ପାଣି ବହୁନି, କୁଣ୍ଡେଇ ଲାଗୁନି, ତ ଟୋପାଡି ମଧ୍ୟ ତେଲ ପକେଇବେନି। ତାହେଲେ କଣ କରିବେ ନା କାନରେ ତୁଳା ଦେଇକିରି ଆପଣଙ୍କର ଘରୁ ବାହାରକୁ ଯିବେ, ତାହେଲେ ଦେଖିବେ ଆପଣଙ୍କର କିଛି ସମସ୍ୟା ହବନି। ତା ସହିତ ଆଉ କଣ ନା ଏ ସମୟରେ ଶୀତ ତ ଅଧିକ ହୁଏ, ତା ସହିତ କଫର ମାତ୍ରା ମଧ୍ୟ ବଢେ ଏବଂ କୁହୁଡି ମଧ୍ୟ ଚାରିଆଡେ ଆପଣଙ୍କୁ ଦେଖିବାକୁ ମିଳିବ। କୁହୁଡିର ମାତ୍ରା ଯେହେତୁ ଅଧିକ ଥାଉଛି, ମାନେ କାକରଟା ଅଧିକ ରହୁଛି, ତ ସେଥିପାଇଁ ବୋଲି କଣ କହିଛନ୍ତି ନା ହରିଡା ଚୂର୍ଣ୍ଣ ଅଧ ଚାମଚଟି, ପିପଳି ଚୂର୍ଣ୍ଣ ଅଧ ଚାମଚ, 1 ଚାମଚ ମହୁ ବା 2 ଚାମଚ ମହୁ ସେଥିରେ ମିଶେଇକିରି ସକାଳେ ଖାଲି ପେଟରେ ଥରେ, ମାନେ ଯୋଉ ଆପଣ ଶିବ ମନ୍ଦିର ଦର୍ଶନ କରି ଆସିଲା ପରେ ବେଲପତ୍ର ସେବନ କଲା ପରେ ଆପଣଙ୍କର ପ୍ରଥମେ ଘରକୁ ଆସୁ ଆସୁ ହରିଡା ଚୂର୍ଣ୍ଣ ଅଧ ଚାମଚ, ପିପଳି ଚୂର୍ଣ୍ଣ ଅଧ ଚାମଚ, ମହୁ ଚାମଚ ଥିବା 2 ଚାମଚ ମିଶେଇକିରି ତାକୁ ଚାଟି ଚାଟି ଖାଇଦେବେ। ଏଇଟା କେବଳ ଥରେ ଖାଇବେ। ତାପରେ ଆପଣଙ୍କର ଖସା ଲଡୁ ବା ଆପଣଙ୍କର ସେ ଯୋଉ ଭୁଇଁଚଣା ମାନେ କଣ କହନ୍ତି ବାଦାମର ଖଜା ମାନେ ଲଡୁ କରିକିରି ବା ଯାହାକୁ ମାନେ ବିହାରରେ, ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାକୁ ଚିକି ମାନେ କରି ମାନେ କହନ୍ତି ଚିକି ମିଠାଇ ବୋଲି, ତ ସେ ସବୁ ଆପଣଙ୍କର ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଅଧିକ କଣ ନା ଆମର ଯୋଉ ତାକୁ କଣ କହନ୍ତି ଓଲ କହନ୍ତି, ଓଲ ଯୋଉ ଆସେ ଆପଣଙ୍କର ଓଲ, ମାନେ ଓଲ, ତା ଓଲ ସହିତ ଦେଶୀ ଆଳୁ ତାକୁ ଆପଣଙ୍କର ଚାଉଳରେ ବାଟିକିରି ତାକୁ ଖଣ୍ଡ ଖଣ୍ଡ କରି କାଟିଦେବେ। ଯେମିତି ଆପଣ ଦେଖିଥିବେ ମାନେ ଯୋଉ ଛଣା ଦୋକାନରେ, ତେଲ ଛଣା ଦୋକାନରେ ବା ଆପଣଙ୍କର ମାନେ ଜଳଖିଆ ଦୋକାନ ମାନଙ୍କରେ ଆଳୁ ଭାଜି, ବାଇଗଣ ଭାଜି ଯେମିତି ମାନେ ସବୁ ବିକନ୍ତି, ଛାଣିକିରି ଦିଅନ୍ତି, ଯେମିତି ମାନେ ସିଙ୍ଗଡା ସବୁ ମାନେ ଯେମିତି ଛାଣନ୍ତି, ଠିକ ସେମିତି ଏଠି ଛାଣିବେନି, ମାନେ ଆଳୁ ବାଇଗଣକୁ ଏଠି ମାନେ ଛାଣିବା ଆବଶ୍ୟକ ନାହିଁ। ତାହେଲେ ଏଇଠି କଣ କରିବେ ନା ଆପଣଙ୍କର ଯୋଉ ଓଲକୁ ଦେଶୀ ଆଳୁ ଓଲକୁ ତାକୁ ଖଣ୍ଡ ଖଣ୍ଡ କରି କାଟିଦେବେ। କାଟିକିରି ଆପଣ ଚାଉଳ ସହିତ ବାଟିକିରି ତାକୁ ଲୁହା କଡେଇ ତାୱାରେ ଉପରେ ମାନେ ପିଠଉ ଦେଇକିରି ଭାଜିକିରି ତାକୁ ସେଟା ଖାଇବେ। ତା ସହିତ ଅଧିକ ମାତ୍ରାରେ ବରଫି ଖାଇବେ, ପେଢା ଖାଇବେ, ତା ସହିତ ଖୁର୍ଚନ ଖାଇବେ। ତାପରେ ମଲାଇ ମାନେ ଯୋଉ ମଲାଇ ଆସୁନି କି ରସମଲେଇ, ତାକୁ ଅଧିକ ମାତ୍ରାରେ ମାନେ ଖାଇପାରିବେ, ସେ ଆପଣଙ୍କ ପାଇଁ ମାନେ ବହୁତ ଭଲ। ତା ସହିତ ଆଉ କଣ ନା ମୋହନ ଭାଗ, ମୋହନ ଭୋଗ, ମୋହନ ଥାଳି, ମେବା ବାଟି, ଖାସା ପୁଡି ମାନେ ଖସା ପୁଡି ମାନେ ଖସା ପୁଡି ମାନେ କଣ ରାଶିର ପୁରୀ କରିକିରି ତାକୁ ଆପଣଙ୍କର ମାନେ ଖାଇପାରିବେ। ତ ଏ ସବୁ ଆପଣଙ୍କର ଖାଇବା ପାଇଁ ବୋଲି ସେଥିରେ ମାନେ କୁହାଯାଇଛି। ଆଉ କୁହାଯାଇଛି ଅଦା ଆଚାର କରି ଖାଇବେ। ଯୋଉ ଅଞ୍ଚଳରେ ମାନେ ଆମ୍ବ ମିଳୁଛି ନହେଲେ ଲେସଡା ମିଳୁଛି, ତାକୁ ସେଥିରେ ପକେଇକିରି ମାନେ ଆଚାର କରିକିରି ଖାଇବେ। କଣ କଣ ଘିଅ ଢାଳିକି ପକେଇକି ଆମେ ଆଚାର କରୁଛେ, କିନ୍ତୁ ଏଥିରେ ଘିଅ ଢାଳିକିରି ଆପଣଙ୍କର ମାନେ କରିବେ ଆଚାର। ଯଦି ଆଚାର ଯଦି ନ କରିପାରିବେ ତାହେଲେ ଖେଚୁଡି କରିକି ଖାଇବେ। ଆଉ ସେଇଥିରେ ଅଧିକ ମାତ୍ରାରେ ଅଦା, ହେଙ୍ଗୁ ଆଦି ମସଲା ସବୁ ପକେଇକିରି ଘିଅ ଅଧିକ ମାତ୍ରାରେ ପକେଇକିରି ଦହି ସହିତ ସେ ଖେଚୁଡିଟା ଖାଇବେ, ଦେଖିବେ ସେଇଟା ଆପଣଙ୍କର ବହୁତ ବଢିଆ। ଏଇ ବିଷୟରେ ବୃହତ ନିଘଣ୍ଟୁ ରତ୍ନାକରରେ ଚର୍ଚ୍ଚା ଚନ୍ଦ୍ରୋଦୟ ମାନେ ବର୍ଣ୍ଣନା ଅଛି ଯେ କଣ ନା ଶିଶିର ମେ ଖେଚଡି କେ ଚାର ୟାର, ଘି ପାପଡ଼ ଦହି ଆଚାର। ମାନେ ଶିଶିର ଋତୁରେ ଅଧିକରୁ ଅଧିକ ଆପଣଙ୍କର ଘିଅ ପକେଇକିରି ଦହି ମାନେ ଖେଚୁଡି ଖାଇ ମାନେ ଖେଚୁଡି କରି ଖାଇବେ। ସେଥିରେ କିନ୍ତୁ ତାର 4 ଜଣ ସାଙ୍ଗ ଥିବା ଦରକାର। ତ ପ୍ରଥମ ସାଙ୍ଗ ହଉଛି ଘିଅ, ଦ୍ୱିତୀୟ ସାଙ୍ଗ ହଉଛି ପାମ୍ପଡ, ତୃତୀୟ ସାଙ୍ଗ ହଉଛି ତାର ମିତ୍ର ହଉଛି ଦହି, ଏବଂ ଚତୁର୍ଥ ହଉଛି ଆଚାର। ଆଚାର ମାନେ ଯଦି ଅଦାର ଆଚାର ଯଦି ହେଲା ତାହେଲେ ବହୁତ ଭଲ, ନହେଲେ ଯେକୌଣସି ଆଚାର ହେଲେ ମଧ୍ୟ ଚଳିବ, କିଛି କଥା ନାହିଁ। ତ ଇଏ ଥିଲା ଆପଣଙ୍କର ମାନେ ଶିଶିର ଋତୁଚର୍ଯ୍ୟା ବିଷୟରେ ଯାହା ମାନେ ଆଲୋଚନା ସତ୍ର। ଆଶା କରୁଛି ମାନେ କିଛି ନୂଆ ଆପଣଙ୍କୁ ଜାଣିବାକୁ ମିଳିଥିବ ବା କିଛି ନୂଆ ଆପଣଙ୍କର ମାନେ ହେଇଥିବ, ସେ କିଛି ଶୁଣିବାକୁ ମାନେ ମିଳିଥିବ। ଯଦି କାହାର କିଛି ସନ୍ଦେହ ଅଛି ବା କିଛି ଶଙ୍କା ଅଛି ଉପସ୍ଥାପନା କରିପାରିବେ, ନହେଲେ କିଛି ଆଉ କିଛି ଜ୍ଞାନ ଅଛି ତାହେଲେ କହିପାରିବେ, ଦେଇପାରିବେ। ଜୟ ଜଗନ୍ନାଥ। କାହାର କିଛି କହିବାର ନାହିଁ? ହ୍ୟାଲୋ।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଶିଶିର ଋତୁରେ ଯେମିତି ଆମର ବିକୃତ ଆହାର ଯୋଗୁ ରୋଗ ଗୁଡା କଣ କଣ ଆସେ ଶରୀରରେ?
ଆଜ୍ଞା।
ଶରୀରରେ କଣ କଣ ରୋଗ ଆସେ ତାର ମାନେ ଶିଶିର ଋତୁରେ?
ହଁ, ବହୁତ ବଢିଆ, ବହୁତ ବଢିଆ। ଶିଶିର ଋତୁରେ ଆମର ଶରୀରରେ ମାନେ କଣ ବିଭିନ୍ନ ପ୍ରକାର ଚର୍ମ ରୋଗ ସବୁ ମାନେ ହୁଏ, ନହେଲେ।
ହ୍ୟାଲୋ, କଣ କହିଲେ ଭାଇ?
ଆସିଲା ଭାଇ, କଟିଯାଇଥିଲା।
ଆଚ୍ଛା, ହଁ, ମୁଁ କହିଲି ହେମ ମାନେ ଆମର ଶିଶିର ଋତୁରେ ଯେତେ ପ୍ରକାର ଆମର ସବୁ କଫ ରୋଗ ଅଧିକ ହବ, ଯଦି କିଛି ଖାଦ୍ୟପେୟ ଯଦି ଏପଟ ସେପଟ ଯଦି ହେଲା, ତା ସହିତ ଆମର ମାନେ ମସ୍ତିଷ୍କ ସୁଷୁମ୍ନା ଜ୍ୱର ହେବା ପାଇଁ ମାନେ କହିଛନ୍ତି, କାଶ ଟିକେ ହବ, ଶ୍ୱାସ ରୋଗ ଟିକେ ମାନେ ହେଲେ ମାନେ ସମ୍ଭାବନା ଅଛି, ତା ସହିତ କିଛି ନା କିଛି ଚର୍ମ ରୋଗ ହେବାର ସମ୍ଭାବନା ଅଛି। ତେଣୁକରି ଯଦି ତାକୁ ଖାଦ୍ୟପେୟରେ ଯଦି ଆମେ ଯଦି ତାକୁ ଯଦି ଠିକ କରିଦେବା, ତାହେଲେ ସେ ରୋଗ ଆଉ ହବନି। ଠିକ ଅଛି ଭାଇ। ହ୍ୟାଲୋ। ଆଉ କାହାର କିଛି ଯଦି ଶଙ୍କା ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିପାରିବେ, ନହେଲେ କି କାହାକୁ ଯଦି ମାନେ କିଛି ଜଣେଇବାର ଅଛି ତା ଜଣାନ୍ତୁ, କିଛି କଥା ନାହିଁ।
ଗୁରୁଜୀ ନମସ୍କାର।
ହଁ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଗୁରୁଜୀ କହୁଥିଲି କଣ ମାନେ ଆମେ ପ୍ରତ୍ୟେକ ଦିନ ଗୋଟେ ବେଲପତ୍ର ଖାଇପାରିବା?
ହଁ, କାହିଁ ଖାଇପାରିବାନି, ପ୍ରତ୍ୟେକ ଦିନ ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହଁ, ଆଉ ଗୋଟେ କଥା, ପିତା ଜିନିଷ ବିଲକୁଲ ଖାଇବେନି ହେମନ୍ତ ଶିଶିର ଋତୁରେ। କଲରା, ନିମ, ଭୁଇନିମ, ଚିରାୟତା ଯଦି ଏତେ ସବୁ ଯୋଉ ଅଛି ସେ ସବୁ ବିଲକୁଲ ଖାଇବେନି ଶିଶିର ଋତୁରେ, ଏଇଟା ମନେ ରଖିଥିବେ। ଯଦି ପିତା ଜିନିଷ ଖାଇଲେ ମାନେ ଆପଣଙ୍କର ଅମ୍ଳ ପିତ୍ତ ବଢିବ, ଅମ୍ଳ ପିତ୍ତ ବଢିବ, ଦେହ ସାରା ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହବ, ଶୀତ ପିତ୍ତ ହବ, ଏଲର୍ଜି ହବ, ଏସବୁ ମାନେ ହବ, ପିତ୍ତ ଆପଣଙ୍କର ଅଧିକ ମାତ୍ରାରେ ବଢିଯିବ। ତେଣୁକରି ପିତା ଜିନିଷ ବିଲକୁଲ ଖାଇବେନି।
ଭାଇ, ଜର ଆସିଲେ ଜର ପାଇଁ କଣ କରାଯିବ ଦିନେ?
ଆଜ୍ଞା।
ହଁ, ଯୋଉ ସୁଷୁମ୍ନା ଜର କହିଲେ, ଜର ଆସିଲେ ଜର ପାଇଁ କଣ ଉପଚାର କରିପାରିବା?
ହଁ, ଜ୍ୱର ଯଦି ଆପଣ ଯଦି ଆସିଲା, ସେଇଠି ଆପଣ କଣ କରିବେ, ଯୋଉ ଉଷଶିହର ଚୂର୍ଣ୍ଣ ଅଛି, ଉଷଶିହର ଚୂର୍ଣ୍ଣର ସହିତ ପିପଳି ଚୂର୍ଣ୍ଣ ମିଶେଇକି ତାକୁ ମାନେ ମହୁ ସହିତ ଦେଇ ଦିଅନ୍ତୁ ଖାଇବା ପାଇଁ, ତ ସେ ଜ୍ୱର ପୁରା ଏକଦମ ସମାନ ହେଇଯିବ।
ଦୀପନ ପାଚନ ଚୂର୍ଣ୍ଣର ମୁଁ ପ୍ରୟୋଗ କଲି ଆଜି, ସେଇଟା କମିପାରିବ?
ହଁ, ଦୀପନ ପାଚନ ଚୂର୍ଣ୍ଣ ତ ଆପଣଙ୍କର ଖାଇପାରିବେ। ଦୀପନ ପାଚନ ଚୂର୍ଣ୍ଣ ବିଷୟରେ ଏମିତି କୁହାଯାଇଛି ଯେ ଆପଣଙ୍କର ଯେକୌଣସି ଋତୁ ଯଦି ଆରମ୍ଭ ହେଲା, ସେଇଠୁ ପାଖାପାଖି ଆପଣଙ୍କର 40 ଦିନ ପର୍ଯ୍ୟନ୍ତ ଆପଣଙ୍କର ଖାଇପାରିବେ ଦୀପନ ପାଚନ ଚୂର୍ଣ୍ଣ। ଆଉ ଦୀପନ ପାଚନ ଚୂର୍ଣ୍ଣ ତ ଆପଣଙ୍କର 12 ମାସ ଯେବେ ବି ଖାଇପାରିବେ, ସେମିତି କିଛି ନାହିଁ।
ଏଟା ଯୋଉ ଉଷାର ଚୂର୍ଣ୍ଣ ଦୀପନ ପାଚନ ଚୂର୍ଣ୍ଣ କେତେ ସମୟ ଖାଇପାରିବେ, ଦିନକୁ କେତେ ଥର ଜର ପାଇଁ?
ଦିନକୁ ଦୁଇଥର ଖାଲି ପେଟରେ ମହୁ ସହିତ ମିଶେଇ ଖାଇବେ।
ଦୁଇଥର, ଆଜ୍ଞା। ଯୋଉ ଚବନ ପ୍ରାଶ କହିଥିଲେ, ଚବନ ପ୍ରାଶ ଟା ବି ଆଡ କରିବେ ସେଥିରେ?
ଆଜ୍ଞା। ହଁ, ଚବନପ୍ରାଶ ମଧ୍ୟ ଏବେ ଖାଇପାରିବେ। ଆଉ କାହାର କିଛି ପ୍ରଶ୍ନ ଅଛି ନା ସତ୍ରକୁ ବିରାମ ଦେବା ଏଠି?
वंदे मातरम भाई जी।
हाँ जी, वंदे मातरम बोलिए।
अच्छा, ये सुबह में जो गाजर का रस पीने के लिए बोले थे, गुड़ या बूरा डाल के, वो नहीं पी सकते हैं?
वो तो हेमंत ऋतु में पी रहे थे ना, अभी हेमंत ऋतु नहीं है, अभी उसको गाजर को छोड़ देना है। मूली, गाजर, बेर और इसको मूली, गाजर, बेर और खजूर, ये चारों चीजों को आपको छोड़ना है। करेले को भी आपको छोड़ना है।
और ये तो गुड़ तो खा सकते हैं ना, खजूर का गुड़?
हाँ, गुड़ को मतलब गुड़ भरपूर मात्रा में खा सकते हैं, गुड़ खाने के लिए मना नहीं किया गया है।
अच्छा, गुम्मा का काढ़ा पी सकते हैं क्या भाई जी?
हाँ, वो उसका मतलब आराम से पिए, पी लीजिए, वो अच्छा रहेगा। गुम्मा पी सकते हैं।
काढ़ा बना के या साग बना के?
हाँ, पी सकते हैं। जी जी जी, वो चलेगा।
क्या क्या में फायदा देता है भाई जी गुम्बा का काढ़ा?
गुम्मा का फायदा सर्वप्रथम ये है कि आपके शरीर में जितने सारे टॉक्सिन है वो उसको बाहर निकालेगा, विष तत्व को। और दूसरा फायदा ये है कि आपके पित्त जो बढ़ा होगा वो पित्त का शमन करेगा और आपके शरीर को पूरा एकदम तंदुरुस्त मतलब बना देगा। और एक बात है कि वो आपके शरीर को जो हड्डी है ना, हड्डियों को मजबूत देगा, वो अस्थि धातु को बल देता है वो।
कौन सा काढ़ा भाई?
ये गगेश जो ଗଇସ ନାଇଁ କି ଶିବଙ୍କର ମାନେ ଗଇସ ଫୁଲ ମାନେ, ହଁ, ଗଇସ ଗଛର କଥା ବିଷୟରେ ପଚାରୁଛନ୍ତି।
ଯୋଉଟା ସାପ କାମୁଡାରେ ବି ଦିଆଯାଏ ସେଇଟା ତ?
ଆଜ୍ଞା।
ଆଜ୍ଞା, ଏଟା କେତେ ଗ୍ରାମ କହିଥିଲେ? 100 ଗ୍ରାମ ନା? ନା ଗୋଟେ ଗଛ ଗୋଟେ ଗଛ।
ନାଇଁ ନାଇଁ, 100 ଗ୍ରାମ ତ ବହୁତ ହେଇଯିବ। ଗୋଟେ ଗଛ ପୁରା ତ ଉପାଡି ଆଣି ତାକୁ ବାଟିକିରି ପିଆଇ ଦେବେ ଆଉ କଣ।
ହଁ, ଠିକ ଅଛି, କାଢା ବନେଇକି ନା?
ହଁ।
ଆଜ୍ଞା, ଗୋଟେ କହିଥିଲେ ଲାଷ୍ଟକୁ କହିବେନି ଆମର।
तो बड़ा गुम्मा आता है जी।
क्या जी?
एक बड़ा बड़ा गुम्मा आता है, वो पीला पीला फूल होता है।
जी। उसको संस्कृत में द्रोण पुष्पी कहा जाता है।
उसका क्या काम है भाई जी? जो बहुत मतलब 4 फीट 5 फीट का होता है वो। उसका फूल पीला पीला होता है।
4 फीट 5 फीट का।
जी। के किनारे हम लोग के यहाँ दिखता है।
ଭାଇ ସେ ସତ୍ର ପରେ କହିଥିଲେ ଭାଇ କଣ ଗୋଟେ କହିବେ ବୋଲି, ଯୋଉଟା ଆମର ବଡିରେ ସ୍ନେହ କଣ ମଧୁର ଯୋଉଟା ଅନୁଭବ ହୁଏ ତାଙ୍କର କହିଥିଲେ କହିବେ।
आप किस मतलब वृक्ष के विषय में पूछ रहे हैं, उसका मतलब फोटो मुझे भेजिए तो मैं बता सकता हूँ। बाकी गुम्मा तो वही है जो द्रोण पुष्पी कहा जाता है।
जी, हम भेजेंगे, अभी मिलता नहीं है।
जी। हाँ जी, हाँ जी।
एक महीना पहले देखे थे।
अच्छा।
जी, धन्यवाद भाई।
जी, वंदे मातरम।
वंदे।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ। ହ୍ୟାଲୋ। କଣ କହୁଛନ୍ତି କି? ମତେ ଶୁଭୁନି କଣ କହୁଛନ୍ତି।
ନୂଆ ଚାଉଳ କଥା ପଚାରୁଥିଲି ଭାଇ, ନୂଆ ଚାଉଳ ଏବେ ଖାଇ ହବ ଶିଶିର ଋତୁରେ?
ହଁ, ଖାଇପାରିବେ। ନୂଆ ଚାଉଳ ଏବେ ଖାଇବାଲେ କିଛି ଅସୁବିଧା ନାହିଁ। ଏବେ ତ ହଁ, ଆହୁରି ଗୋଟେ କଥା ମୁଁ ମାନେ ପାସୋରି ଦେଲି କହିବା କଥା। ନୂଆ ଚାଉଳର କ୍ଷୀରି କରିକିରି ଆପଣଙ୍କର ସପ୍ତାହକୁ 2 ଦିନ, ସପ୍ତାହକୁ 2 ଥର ଲେଖେ ଖାଇବା ପାଇଁ କୁହାଯାଇଛି ଆୟୁର୍ବେଦରେ ଶିଶିର ଋତୁରେ। ଯେବେ କି ଆପଣଙ୍କର ହେମନ୍ତ ଋତୁରେ ଦେଖିବେ ପୁରୁଣା ଚାଉଳ ଖାଇବା ପାଇଁ କୁହାଯାଇଥିଲା, ନୂଆ ଚାଉଳ ଖାଇବା ପାଇଁ ମନା କରାହେଇଥିଲା, ଆଉ ପୁରୁଣା ଗହମ ଖାଇବା ପାଇଁ କୁହାଯାଇଥିଲା। କିନ୍ତୁ ଶିଶିର ଋତୁରେ ଗହମ ଆଦୌ ଖାଇବେନି, ଆଉ ନୂଆ ଚାଉଳ ମାନେ ଅଧିକ ଖାଇବେ। ନୂଆ ଚାଉଳର କ୍ଷୀରି କରି ଖାଇବା ପାଇଁ କୁହାଯାଇଛି। ମାନେ ଯାହା ଯାହା ହେମନ୍ତ ଋତୁରେ କୁହାଯାଇଥିଲା, ଶିଶିର ଋତୁରେ ତାର ପୁରା ସମ୍ପୂର୍ଣ୍ଣ ବିପରୀତ ଅଛି। ତଥାପି ମୁଁ ବୁଝିପାରୁନି, ଚରକ ସୁଶ୍ରୁତ ସବୁ ଗ୍ରନ୍ଥ ମାନଙ୍କରେ ବର୍ଣ୍ଣନା ଅଛି ଶିଶିର ଋତୁ ବିଷୟରେ, କେବଳ ବାଘଭଟ ସଂହିତାଙ୍କର ଅଷ୍ଟାଙ୍ଗ ସଂଗ୍ରହରେ ନାହିଁ କି ଅଷ୍ଟାଙ୍ଗ ହୃଦୟରେ ନାହିଁ, ଆଉ ସବୁ ଗ୍ରନ୍ଥରେ ବର୍ଣ୍ଣନା ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି, ନହେଲେ କିଏ କିଛି କହିବାକୁ ଚାହୁଁଛନ୍ତି କୁହନ୍ତୁ, ନହେଲେ ସତ୍ରକୁ ବିରାମ ଦେବା। ଠିକ ଅଛି, ତାହେଲେ ଆଜିର ସତ୍ରକୁ ଏଇଠି ବିରାମ ଦଉଛନ୍ତି, ଦିଆଯାଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।